ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଆଜିର ବିଷୟବସ୍ତୁ ଆମେ ରଖିଛୁ ଚାଷୀ ମୋହରା। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ଜନମଞ୍ଚର ମହାବିତର୍କରେ ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇ ଦେବାକୁ ଚାହୁଁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଉପସ୍ଥିତ ଅଛନ୍ତି, ପ୍ରଶାନ୍ତ ଶତପଥୀ କଂଗ୍ରେସର ମୁଖପାତ୍ର ଆମ ସହିତ, ଗୌତମ ରାୟ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ରାଜ୍ୟ ସଂଯୋଜକ ଯିଏ ରହିଛନ୍ତି ନବନିର୍ମାଣ କୃଷକ ସଂଗଠନର ଶ୍ରୀଯୁକ୍ତ ଶେଷଦେବ ନନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ସମ୍ବଲପୁରରୁ ଉପସ୍ଥିତ ରହୁଛନ୍ତି ପଶ୍ଚିମ ଓଡ଼ିଶାର ଏକ ଟାଣୁଆ ଚାଷୀ ନେତା ଶ୍ରୀଯୁକ୍ତ ସରୋଜ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଓଡ଼ିଶା ବନ୍ଦ କରିଦେଇ ପାରନ୍ତି ହୁଏତ ନବନିର୍ମାଣ କୃଷକ ସଂଗଠନ ତରଫରୁ, କିନ୍ତୁ କାଳିଆ ବନ୍ଦ ହେବ ନାହିଁ, ଏକଥା ମୁଖ୍ୟମନ୍ତ୍ରୀ ଏକଦମ ସିଧାସଳଖ ଜଣାଇ ସାରିଲେଣି। ଆପଣଙ୍କ ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନ୍ସନ୍ ବର୍ତ୍ତମାନ ସମୟରେ ତ ପ୍ରାସଙ୍ଗିକତା ହରାଇଦେଲା ବୋଧହୁଏ।
କାଳିଆ ଯୋଜନା କି ଘୋଡ଼ା ହାତୀ ନବୀନ ବାବୁ ଜାଣିଛନ୍ତି ମୋ ସନ୍ଦେହ, ତାଙ୍କୁ ଯାହା କୁହାଏ ସେ ପଢ଼ନ୍ତି। ତେଣୁ ସେ ଯେଉଁ କାଳିଆ ବନ୍ଦ କରି କିଏ ହିଁ ବନ୍ଦ କରି ଗପୁଛନ୍ତି, କାଳିଆ ଯୋଜନା ଟଙ୍କା ଦେଇছে ବଣ୍ଟା ହେବ, ସେ କ'ଣ ସେ ନାଟକ ସଂଳାପ କହୁଛନ୍ତି କି ସେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ତମେ ତ ପ୍ରୋଜେକ୍ଟ କରିଛ ଟଙ୍କା ବଣ୍ଟା ହେବ, କ'ଣ ସେ ସଭାରେ କହୁଛନ୍ତି କାଳିଆ କେହି ବନ୍ଦ କରିପାରିବେନି, କାଳିଆ ସିନା ବନ୍ଦ ହେବ ନାହିଁ। ଯେଉଁ ସୋହେଲା ସଭାରେ କହୁଛ 100ଟା ଟଙ୍କା ବୋନସ୍ ଦେବ କହିଥିଲ, ସେ 100 ଟଙ୍କା ଦେଲ ନାହିଁ, ସେକ୍ରେଟାରୀ ଅଫିସର ବୁଝେଇଦେଲେ ଗୋଟା ଅର୍ଥନୀତି ଭାରି ପଡ଼ିବ। ତେଣୁ ଏଇଭଳିଆ ମୁଖ୍ୟମନ୍ତ୍ରୀ ଯିଏ କିଛି ବୁଝନ୍ତି ନାହିଁ, ଜାଣନ୍ତି ନାହିଁ।
ସେ ପରା କହୁଛନ୍ତି ଯେ ଐତିହାସିକ ପଦକ୍ଷେପ ଆମେ ନେଇଛୁ, ସାରା ଦେଶକୁ ବାଟ ଦେଖାଉଛି କାଳିଆ ଯୋଜନା।
ତାଙ୍କୁ କୁହାଯାଇଛି, ସିଏ କହୁନାହାନ୍ତି, ତାଙ୍କୁ ଯାହା କୁହାଯାଉଛି ଆପଣମାନେ ଖୁସି ମୁଁ ଖୁସି, ସେ କ'ଣ କହୁଛନ୍ତି?
ହଁ, ଆପଣ ଖୁସି ନୁହେଁ କିନ୍ତୁ?
ଆଜ୍ଞା, ଆମେ ଖୁସି ନୁହଁ।
ଆପଣ ଖୁସି? ପଶ୍ଚିମ ଓଡ଼ିଶାର ଅନେକ ଚାଷୀ ଖୁସି ଏଥିରେ ଅଛନ୍ତି, ସେଥିରେ 30 ଲକ୍ଷ ଚାଷୀ ଖୁସି ହେଉଛନ୍ତି।
ସେ ବିଜେଡ଼ି କର୍ମୀ ଚାଷୀ କିଏ? ସେ ତାଙ୍କର ଚାଷୀକି ଡାକିନାହାନ୍ତି, ଯେମିତିଆ ଚାଷୀ ଦିଲ୍ଲୀ ଯାଇଥିଲେ ସେ ତାଙ୍କର ବିଜେଡ଼ି କର୍ମୀ ଡାକୁଛନ୍ତି, ସାଇନ୍ ବୋର୍ଡ଼ଟା କାଳିଆ ମାରିଛନ୍ତି।
ହଁ, 30 ଲକ୍ଷ ବିଜେଡି କର୍ମୀ ଅଛନ୍ତି।
ବିଜେଡ଼ି କର୍ମୀ ଦରକାର ନାହିଁ, ଗାଁରୁ ଟେକର ଲଗେଇ ଲୋକ ବହୁଛନ୍ତି, କର୍ମୀ ଠିକ୍ କ'ଣ କର୍ମୀ ଡାକୁଛନ୍ତି, ଲୋକ ବହୁଛନ୍ତି, କାଳିଆ ଚିହ୍ନ ମାରିଛନ୍ତି, ଚାଷୀ ସମାଜକୁ ଯାଇନାହାନ୍ତି।
ଆଚ୍ଛା, ହଁ,
ଦିଲ୍ଲୀ ଯେଉଁମାନେ ଯାଇଥିଲେ ଚାଷୀକି ଦେଖିଛ କେମିତି ଆପୁଲ ଖାଉଥିଲେ, କେମିତି ଭେଣି ଛାଡ଼ିଥିଲେ, କେମିତି ହ୍ୱାଟ୍ସଆପ୍ ପଠାଉଥିଲେ, ସେଇ ସବୁ ଚାଷୀ ତ ଆଉ କ'ଣ ସେ
ଆଚ୍ଛା, ଯେଉଁ ଚାଷୀ ବର୍ତ୍ତମାନ କାଳିଆ ଯୋଜନାରେ ସାମିଲ ହୋଇଛନ୍ତି ସେମାନେ ତାହେଲେ ଚାଷୀ ନୁହନ୍ତି?
ଚାଷୀ
ତାହେଲେ କେମିତି ସେମାନେ ସାମିଲ ହେଲେ, ଆପଣ କାହିଁକି?
ନା। ଯିଏ କାଳିଆ ଯୋଜନା ପାଇଲା ସେ ବିଜେଡ଼ି ହେବ କାହିଁ? ବିଜେଡ଼ି ଭୋଟ ଦେବ ଗ୍ୟାରେଣ୍ଟି ନୁହଁ।
ଆଚ୍ଛା
ମୁଁ ଚାଷ କରୁଛି, ଚାଷ ଯୋଜନା ପାଇଲି, ସେଥିରେ ବିଜେଡ଼ି ଭୋଟ ଦେବ, ବିଜେଡ଼ି ହେଇଯିବ, ଏମିତି ସୁବ୍ୟବସ୍ଥା ନାହିଁ ନା।
ଆଚ୍ଛା ଆଚ୍ଛା, ଓକେ।
କାଳିଆ ଯୋଜନା ଖାଲି ବିଜେଡ଼ି କରି ପାଇଯିବେ କି? ନର୍ମାଲ ଅନେକ ଲୋକ ସେ ବାଟରେ ପାଇବେ।
ପ୍ରଧାନମନ୍ତ୍ରୀ କୃଷି ନିଧି ସମାନ ଠିକଠାକ ଅଛି, କୋଉଟା ଭଲ ମତେ ଟିକେ ବୁଝେଇଦେଲେ, କାଳିଆ ଭଲ ନା ପ୍ରଧାନମନ୍ତ୍ରୀ କୃଷି ନିଧି ସମାନ?
ବିଜେଡ଼ି ଯେଉଁ ଛାଞ୍ଚର ଆଜ୍ଞା ଦୁଇ ଜଣ ଯାକ ଫେଲ୍।
ଆଚ୍ଛା,
ଇଏ ଭାଗ ଚାଷୀ ନାଁରେ ଗାଁରେ ଯିଏ ବୁଲୁଛନ୍ତି ତାଙ୍କୁ ନେଇଗଲେ, ସିଏ ଭାଗ ଚାଷୀ ଦେଲେ ନାହିଁ। ବିଜେଡ଼ି ଯେଉଁ
ଯିଏ ଫେଲ୍ ହେଇଛି ତାଙ୍କ ସହିତ ତାଙ୍କଠାରୁ ମଧ୍ୟ ନୈତିକ ସମର୍ଥନ ଆପଣ ନେଇଗଲେ। କିଏ ଆପଣଙ୍କର ବେଶୀ ମତେ କହିଲେ, କଂଗ୍ରେସ ନା ବିଜେପି?
ପାର୍ଟିକା ଆଜ୍ଞା ସେ ଆମର ଆମେ ସେ ଚୁଜିରେ ତ ନାହୁଁ।
କଂଗ୍ରେସ ନା ବିଜେପି? ଆଚ୍ଛା, ଆପଣ
ଆମର ଦରକାର ବିଜୁ ଜନତା ଦଳ ଅନଡେମୋକ୍ରାଟ ହେଉଛି, ପୋଲିସଟାକୁ ଲଗେଇ ମିଲିଟାଣ୍ଟ ଆନ୍ଦୋଳନ ଭାଙ୍ଗୁଛି।
ଆଚ୍ଛା ଆଚ୍ଛା, ଏକୁଟିଆ ପାରି ହଉନି, ସେଇଥିପାଇଁ ଆପଣ
ଯେଉଁମାନେ 77 ମସିହାରେ ଶୁଣନ୍ତୁ, ଯେଉଁମାନେ 77 ମସିହାରେ କଂଗ୍ରେସର ତାନାଶେଷର ପାର୍ଟି କରୁଥିଲେ, ଜେଲ୍ ଯାଇଥିଲେ, ସେଇ ଲୋକ ଶାସନକୁ ଆସିଲା ପରେ ଚାଷୀକି ଲେଖିଛନ୍ତି କୃଷିର ଉନ୍ନତିରେ ସକଳ ଉନ୍ନତି।
ଏଇ ନୈତିକ ସମର୍ଥନ ଆଜି ମନେ ପଡ଼ିଲା ନିର୍ବାଚନ ଯେତେବେଳେ ପାଖେଇ ଆସିଲା। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ନିର୍ବାଚନ ପାଖେଇ ଆସିଲା ଆପଣଙ୍କ
ନାଇଁ ନା, ବିଭିନ୍ନ ଲଢ଼େଇ ଶୁଣନ୍ତୁ, ବଡ଼ ଲଢ଼େଇରେ ମଧ୍ୟ ବିଭିନ୍ନ ସମୟରେ ସେମାନେ ପ୍ରେସ୍ କଣ୍ଡେମ୍ କରିଛନ୍ତି, ଷ୍ଟେଟମେଣ୍ଟ ଦେଇଛନ୍ତି, ରାସ୍ତାରେ ଠିଆ ହେଇପାରନ୍ତି।
ଆପଣ ଫେବୃଆରୀ 6 ମତେ ଟିକେ କୁହନ୍ତୁ, ତାପରେ ମୁଁ ପ୍ରଶାନ୍ତ ଶତପଥୀଙ୍କ ପାଖକୁ ଆସିବି। ଆପଣ ଫେବୃଆରୀ 6 ତାରିଖରେ ଭୁବନେଶ୍ୱର ଆସିଥିଲେ, କଂଗ୍ରେସ ଥିଲା ଆପଣଙ୍କ ସହିତ ସେତେବେଳେ?
ଶୁଣନ୍ତୁ, ହଁ ଆଜ୍ଞା, ତ ନିର୍ବାଚନ ସେମିତି କେତେବେଳେ ହବ ଶୁଣନ୍ତୁ,
ମତେ ମୋ କଥା ଶୁଣନ୍ତୁ ନା, ନୈତିକ ସମର୍ଥନ ଦେଇଥିଲା ସେତେବେଳେ? ନୈତିକ ସମର୍ଥନ ଦେଇଥିଲା 6 ତାରିଖ ଦିନ? ଆପଣ ପୁରା ଅଧା ଖାଇବାରୁ ଉଠେଇ ଦେଇଛନ୍ତି ଆପଣଙ୍କୁ ବିଜୁ ଜନତା ଦଳର ପୋଲିସ ଲଗେଇକିରି, ଆପଣ ଦମନମୂଳକ ପଦକ୍ଷେପ ବୋଲି କହୁଥିଲେ ବିଜୁ ଜନତା ଦଳ ପୋଲିସ।
ଆପଣ ଯାହା କହୁଛନ୍ତି ବ୍ୟବସ୍ଥାଟା ସେୟା ହେଇଛି ବୋଲି ବିଜେଡ଼ି ଆଗକୁ ଯାଇଛି।
ହଁ,
ବିଜେପି କଂଗ୍ରେସ ଯଦି ଅର୍ଗାନାଇଜ ହେଇଥାନ୍ତେ ସେ ଆହୁରି ଚେକ୍ ହେଇଥାନ୍ତେ।
ଆଚ୍ଛା
ସେମାନେ ଯେ ଯେଉଁ ଅସଡ଼ା ଘର ଇଏ ଆଙ୍କର ଗପୁଛନ୍ତି ଆମର ସବୁ ଠିକ୍ ଅଛି, କଥାଟା ହେଉଛି ତାଙ୍କ ସେ ବ୍ୟାପାର ତ ଆମର ହଉନା।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯେ ହଠାତ୍ ଆପଣ କାହିଁକି ଗୋଟେ ନୈତିକ ସମର୍ଥନ?
ଆମ
ଆପଣ ତ ତିନିଟା ରାଜ୍ୟରେ ସଫଳତା ଯେଉଁଭଳିଆ ପାଇଲେ, ପୂର୍ଣ୍ଣ ସମର୍ଥନ ଅଜାଡ଼ି ଦେବା କଥା ଚାଷୀଙ୍କ ପାଇଁ, ଆପଣ ନୈତିକ ସମର୍ଥନ କ'ଣ ଦେଉଛନ୍ତି?
ସାରା ଦେଶରେ 100 କୋଟିରୁ ଉର୍ଦ୍ଧ୍ୱ ଲୋକ, କ୍ରିକେଟ ମ୍ୟାଚ୍ ହୁଏ, ଖେଳନ୍ତି କେତେ ଜଣ?
ହଁ ହଁ, ଆଚ୍ଛା, 11 ଜଣ।
11 ଜଣ।
ହଁ,
ଷ୍ଟାଡିୟମରେ ହଜାର ହଜାର ଦର୍ଶକ ଥାଆନ୍ତି, ତାଳି ମାରିକି ତାଙ୍କୁ ଚିୟର ଅପ୍ କରନ୍ତି, କାହିଁକିନା ଦେଶର ଯେଉଁ ଖେଳାଳି ଖେଳୁଛନ୍ତି, ଯେଉଁମାନେ ଦେଶକୁ ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କୁ ନୈତିକ ସମର୍ଥନ ଦିଅନ୍ତି। ଆମେ ନୈତିକ ସମର୍ଥନ ଆଉ ପୂର୍ଣ୍ଣ ସମର୍ଥନ ଭିତରେ କିଛି ତଫାତ ଦେଖୁନା। ଆମେ ତାଙ୍କୁ ନୈତିକ ସମର୍ଥନ ଦେଇଛୁ ଏବଂ ବିଗତ ଦିନରେ ନବନିର୍ମାଣ କୃଷକ ସଂଗଠନ ଯେତେ ଥର ରାଜଧାନୀକି ଆସିବାକୁ ଚେଷ୍ଟା କରିଛନ୍ତି, ପ୍ରଥମ ଥର ଯୋଉ ଥର ଆସିଥିଲେ ପ୍ରଦୀପ ମାଝୀ ତାଙ୍କ ସହିତ ଥିଲେ, ଯିଏ କାର୍ଯ୍ୟକାରୀ ସଭାପତି ଅଛନ୍ତି, ନିଜେ ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ କଟକ ପଟୁ ୟୁନିଟ୍ ଆସୁଥିଲା, ତାଙ୍କ ସାଙ୍ଗରେ ଥିଲେ।
6 ତାରିଖ ଦିନ କୁଆଡ଼େ ଥିଲେ ଆପଣମାନେ?
ଆଜ୍ଞା, ଆମେ ସବୁବେଳେ ତାଙ୍କ ସାଙ୍ଗରେ ରହିଛୁ।
ଫେବୃଆରୀ 6 ତାରିଖ ଦିନ ନୈତିକ ସମର୍ଥନ କଂଗ୍ରେସ କାହିଁକି ଦେଲାନି?
ନୈତିକ ସମର୍ଥନ ଆଉ ପୂର୍ଣ୍ଣ ସମର୍ଥନ ଭିତରେ କିଛି ଡେଫିନେସନ ନେଇକରି ତାକୁ ଆପଣ ଡିଭାଇଡ କରିବା ପାଇଁ ଚେଷ୍ଟା କରନ୍ତୁନି।
ଆଚ୍ଛା
ଯେତେବେଳେ ଆମର ଯବାନ ମାନେ ବର୍ଡରରେ ଲଢୁଛନ୍ତି, ସେତେବେଳେ ଦେଶବାସୀ ହିସାବରେ ଆମେ ତାଙ୍କୁ ନୈତିକ ସମର୍ଥନ ଦଉଛୁ।
ଆଚ୍ଛା, ସେଇ ଆଧାରରେ ଆପଣ
ସେଇଟା ନୈତିକ ସମର୍ଥନ ଇନ୍ the sense ଆମେ ତାଙ୍କ ପ୍ରତି ଆମର ସମର୍ଥନ ରହିଛି।
ଓକେ,
ଆମର ତା ସହିତ ଚାଷୀମାନଙ୍କ ପ୍ରତି କାହିଁକି ଆମେ ସମର୍ଥନ ଦେଲୁ? ଚାଷୀଙ୍କ ପ୍ରତି ଯୋଉ ଭୋଟ ପାଇଁ ନୁହେଁ, ଚାଷୀଙ୍କ ପ୍ରତି ଯେଉଁ ଅନ୍ୟାୟ ଚାଲିଛି ବିଗତ 19 ବର୍ଷ ଧରି ଏବଂ ଇଲେକ୍ସନକୁ 2 ଦିନ, 2 ମାସ, 3 ମାସ ଆଗରୁ ଯେଉଁ କାଳିଆ ଯୋଜନା ଆସିଲା, ତାକୁ ଆମେ ବିରୋଧ କରିକି ଆମେ ତାଙ୍କୁ ସମର୍ଥନ ଦେଲୁ।
ଏଇ ଭୋଟ ପାଇଁ। ଆଚ୍ଛା, ଯଦି ଆପଣ ଆଜି ନୈତିକ ସମର୍ଥନ ଏମିତି ଦେଇ ଆସୁଥାନ୍ତେ, ଯେବେଠାରୁ ନବନିର୍ମାଣ କୃଷକ ସଂଗଠନର ଜନ୍ମ ହୋଇଛି, ଯଦି ନୈତିକ ସମର୍ଥନ ଟିକେ ଟିକେ ଦେଇ ଦେଉଥାନ୍ତେ ପ୍ରଶାନ୍ତ ଶତପଥୀ, ତାହେଲେ ଏମାନଙ୍କୁ ଆଉ ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ ପାଇଁ ରାଜରାସ୍ତାକୁ ଆସିବାକୁ ପଡ଼ନ୍ତା ନାହିଁ, ଲାଠି ମାଡ଼ ଖାଇବାକୁ ପଡ଼ିନଥାନ୍ତା।
ଯଦି ଗୋଟିଏ ସରକାର ଚାଷୀଙ୍କର ଭଲ ପାଇଁ କରିବାର କଥା, ଦେଖନ୍ତୁ, ଚାଷୀଙ୍କ ପାଇଁ ଯଦି ଗୋଟିଏ ସରକାର ଏତେ ସମ୍ବେଦନଶୀଳ ହେଇକିରି ଅଛି ଓଡ଼ିଶାରେ, 19 ବର୍ଷ ପରେ ତାଙ୍କର ମନେ ପଡୁଛି ଯେ ଆମେ କାଳିଆ ଯୋଜନାରେ 5000 ଟଙ୍କା ଦେବୁ, ଆଜି ପର୍ଯ୍ୟନ୍ତ ନାଇଁ।
ଆରେ 2 ମାସ ସାର୍ ପୂର୍ବରୁ, 2 ମାସ ନିର୍ବାଚନ ପୂର୍ବରୁ ଆପଣଙ୍କର ମନେ ପଡୁଛି?
ମୁଁ କହିଦିଏ, ନାଇଁ, 2 ମାସ ପୂର୍ବରୁ ଆମର ମନେ ପଡୁନି।
ହଁ,
ଆମେ ଯେତେବେଳେ ଦେଖିଲୁ ଯେ ତିନୋଟି ରାଜ୍ୟର ଯେଉଁ ଇଲେକ୍ସନକୁ ଫେସ୍ କଲୁ, ଯେତେବେଳେ କଂଗ୍ରେସ ଗ୍ରାସରୁଟ୍ ଲେବୁଲରୁ ତାର କର୍ମକର୍ତ୍ତାମାନଙ୍କ ଦ୍ୱାରା ଚାଷୀମାନଙ୍କର ସମସ୍ୟା ବିଷୟରେ ଅବଗତ ହେଲା, ତାପରେ ଆମେ କାର୍ଯ୍ୟକ୍ରମ ହାତକୁ ନେଲୁ ଯେ ଆମେ ଚାଷୀ ଋଣ ଛାଡ଼ କରିବୁ। ଓଡ଼ିଶାରେ ଆମେ ଦେଖିଲୁ ଯେ ଯେହେତୁ ଆମର ପ୍ରଡକ୍ସନ କଷ୍ଟ ଅଧିକା, ସେଥିପାଇଁ ରାହୁଲ ଗାନ୍ଧୀ ଭୁବନେଶ୍ୱର ଆସିଲେ ଏବଂ ଘୋଷଣା କରି ଗଲେ ଯେ ପ୍ରତ୍ୟେକ କ୍ୱିଣ୍ଟାଲ ପିଛା 850 ଟଙ୍କା ଏକ୍ସଟ୍ରା ବୋନସ୍ ଦିଆଯିବ ୱିଥ୍ MSP, 2600 ଟଙ୍କା ଦେବା ପାଇଁ ଘୋଷଣା କଲୁ।
ଆଚ୍ଛା, ଏଇ ତିନୋଟି ରାଜ୍ୟର ନିର୍ବାଚନ ଫଳାଫଳରେ ଅଧିକ ଉତ୍ସାହିତ ହେଇକରି ଆପଣ ଯାହା ଦାବି ନୁହେଁ ତାକୁ ବି ପ୍ରତିଶ୍ରୁତି ଦେଇ ସାରିଲେଣି, ସୋଲାର ପମ୍ପ ଦେବୁ, ଆର୍ଥିକ 5 ବର୍ଷର ସହାୟତା ଦେବୁ, କୃଷି ଋଣ ଛାଡ଼ କରିଦେବୁ।
କଂଗ୍ରେସ ନାଇଁ, ଦାବି ଯାହା ଯାହା କୃଷକମାନଙ୍କର ଦାବି, କୃଷକମାନଙ୍କର ଯାହା ଯାହା ଦାବି, ପ୍ରତ୍ୟେକ ଦାବିକୁ ଆମେ ସମ୍ମାନର ସହିତ ଗ୍ରହଣ କରିଛୁ ଏବଂ ତାଙ୍କୁ ଦେଇଛୁ।
ଓକେ, ଭାଜପା ନୈତିକ ସମର୍ଥନ କ'ଣ ପାଇଁ ଦେଇଛି?
ଆପଣ ଏ 70 ବର୍ଷ ସ୍ୱାଧୀନତା ଭିତରେ ଚାଷୀ ଏବଂ ଚାଷକୁ ଯେତିକି ପ୍ରାଧାନ୍ୟ ମିଳିବା କଥା, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଏମାନେ ସେତିକି ପ୍ରାଧାନ୍ୟ ଦେଇନାହାନ୍ତି। ଏବଂ ଓଡ଼ିଶାରେ ଆପଣ ଯେଉଁ ସମର୍ଥନ କଥାଟା କହୁଛନ୍ତି, କେହି ଦେଇନାହାନ୍ତି।
ମାନୁଛନ୍ତି ତ କେନ୍ଦ୍ର ବି ଦେଇନି, ମାନୁଛନ୍ତି ତ କେନ୍ଦ୍ର ବି ଦେଇନି। ହଁ
ଏବେ ନୂଆ କରିକି ଆପଣ ଏବେ ଦେଖିବେ, ଯେଉଁ କଥା ଓଡ଼ିଶା ନବନିର୍ମାଣ କୃଷକ ସଂଗଠନ କହୁଛି ଯେ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ କଥା, ଓଡ଼ିଶାରେ ସ୍ୱର୍ଗତ ବାଙ୍କବିହାରୀ ଦାସଙ୍କ ନେତୃତ୍ୱରେ ଗୋଟେ କୃଷକ ଆନ୍ଦୋଳନ, ଗୋଟେ କୃଷକ ସଂଗଠନ ଚାଲିଥିଲା।
ଆଜ୍ଞା, ହେଇଥିଲା।
ତା ପରବର୍ତ୍ତୀ ଅବସ୍ଥାରେ କି ତା ପୂର୍ବକୁ ଦେଖନ୍ତୁ, ଓଡ଼ିଶାରେ ଚାଷୀ ସଂଗଠନ ନଥିଲା, ଆଖିଦୃଶିଆ ଚାଷୀ ସଂଗଠନ ନଥିଲା। ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ଅକ୍ଷୟ କୁମାର, ସହଦେବ ନନ୍ଦ ଏମାନେ ଆରମ୍ଭ କଲେ, ଇଏ ତ
ଏ କେବେ ଆରମ୍ଭ ହେଲା ଟିକେ ଖାଲି କହିଦେଲେ, କେବେ ଆରମ୍ଭ ହେଲା ଆପଣଙ୍କର ଏକ୍ଜାକ୍ଟଲି ମସିହା?
ଆମେ 10 ମସିହାରେ କଲେଣି, 2010।
10 ମସିହା
2010 ପରଠାରୁ କେବେ ଭାଜପା ଏବଂ କଂଗ୍ରେସ ଆପଣଙ୍କୁ ନୈତିକ ସମର୍ଥନ ଦେଇଛନ୍ତି ତାପରେ କେବେ ଦେଇଛନ୍ତି ମୋତେ କୁହନ୍ତୁ?
ବିଭିନ୍ନ ବଡ଼ ଲଢ଼େଇରେ ଶୁଣ, 2016 ହଉ,
କେବେ କହିକିରି ଅଫିସିଆଲି ସେମାନେ କହିଛନ୍ତି ହଁ ନବନିର୍ମାଣ କୃଷକ ସଂଗଠନ ସହିତ ଆମର ନୈତିକ ସମର୍ଥନ ଅଛନ୍ତି?
ଭବାନୀ ବାବୁ, ବିଭିନ୍ନ ସମୟରେ ସ୍ୱାଭାବିକ ଜଣେ ନା ସିଧା ଦେବି, ସେମାନେ 16ରେ କହିଛନ୍ତି, 18 ବିଭିନ୍ନ ସମୟରେ କହିଛନ୍ତି।
ମୁଁ ଯାହା ପଚାରିଲି ମୋତେ ଉତ୍ତର ଦେବେ ନା ନାହିଁ? ଦେଇନାହାନ୍ତି।
ଯେତେବେଳେ ଇଭିନ୍ ଭାଜପାର ଯୁବ ମୋର୍ଚ୍ଚା ତା କୃଷକ ମୋର୍ଚ୍ଚା ଆମ ପାଇଁ ରାଲି କରିଛି, କିଷାନ ତାଙ୍କର କଂଗ୍ରେସର କୃଷକ ସେଲ୍ ଆମେ ଷ୍ଟେଟମେଣ୍ଟ ଦେଇଛି, କରିଛନ୍ତି ବିଭିନ୍ନ ସମୟରେ,
ସାଙ୍ଗରେ ଯାଇ
ଆଚ୍ଛା, ତାହେଲେ
କେତେ ଜୋରରେ ଭେହିମେଣ୍ଟଲି କରିଛନ୍ତି, ଫିଜିକାଲ ବଡ଼ କଥା ନୁହଁ।
ଆଉ ନିର୍ବାଚନ ପାଖେଇ ଆସିଲେ ଆଉ ଟିକେ ଅଧିକ ସମର୍ଥନ କରିଦେଉଛନ୍ତି।
କିନ୍ତୁ ନାଇଁ, ନିର୍ବାଚନ ଏଠି
ଓକେ, ହଁ ଗୌତମ ରାୟ କୁହନ୍ତୁ।
ମୁଁ ସେ କଥା
ରବିବାବୁ ଅଛନ୍ତି, ନିର୍ବାଚନ ବ୍ୟବସ୍ଥା ନଥାଉ, ଆପଣ ଜାଣିଛନ୍ତି କରୁନାହିଁ, କିନ୍ତୁ ବିଜୁ ଜନତା ଯେତେ ଅଟୋକ୍ରାଟ ହେଉଛି ବିଶ୍ୱାସ,
ଆଚ୍ଛା, ହଁ, ଆପଣ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ଆପଣଙ୍କୁ ଦ୍ୱନ୍ଦ୍ୱ ଭିତରେ ରହିବାକୁ
ଆପଣ ଭବାନୀ
ଆମେ ଦ୍ୱନ୍ଦ୍ୱରେ ନାହୁଁ।
ପଡ଼ିବ ବିରୋଧୀ ଦଳ। ଗୌତମ ରାୟ କୁହନ୍ତୁ, ତାପରେ ରବି ଦାସଙ୍କ ପାଖକୁ ଯିବି।
ପ୍ରସଙ୍ଗଟା ଆଜି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଛି ଯେ ଆନ୍ଦୋଳନକୁ କିଏ କଂଗ୍ରେସ ବିଜେପି ସମର୍ଥନ କଲା କି ନ କଲା ସେଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଆଜି 19 ବର୍ଷ ଓଡ଼ିଶାରେ ନିରବଚ୍ଛିନ୍ନ ଭାବରେ ଗୋଟିଏ ଦଳର ଶାସନ ଚାଲିଲା ପରେ ମୁଖ୍ୟମନ୍ତ୍ରୀ 19 ବର୍ଷ ପରେ ଚାଷୀ ଏବଂ ଚାଷ କଥାଟାକୁ ଚିନ୍ତା କରୁଛନ୍ତି।
ସାର୍, ଆପଣଙ୍କର ବି 4.5 ବର୍ଷ ହେଲା ମନେ ନଥିଲା, ଏଇ 2 ମାସ ମାସେ ତଳେ ଆପଣଙ୍କର ମନେ ପଡ଼ିଛି।
ନା, ମୋ କଥା ଟିକେ ଶୁଣନ୍ତୁ, ମୁଁ ଟିକେ ଟିକେ ସେଇ ପ୍ରସଙ୍ଗ ଆସୁଛି।
ହଁ,
ଆଜି ମଧ୍ୟ ଚାଷୀର କ୍ଷେତକୁ ପାଣି ମାଡ଼ୁନାହିଁ, ଚାଷୀର ଚାଷ କ୍ଷେତ ପାଖକୁ ଇଲେକ୍ଟ୍ରିସିଟି ଯାଇନାହିଁ, ଲିଫ୍ଟ ଇରିଗେସନ ପଏଣ୍ଟ ହେଇନାହିଁ, 29 ଭାଗ ଜମି ଜଳସେଚିତ ହେଇଛି, ଚାଷୀ ଠିକ୍ ସମୟରେ ବିହନ ପାଉନି, କୀଟନାଶକ ଔଷଧ ପାଉନି, ଅଭାବୀ ବିକ୍ରି ରହିଛି।
ଏଇ 9 ବର୍ଷ ପର୍ଯ୍ୟନ୍ତ ଆପଣ ଗଠବନ୍ଧନରେ ଥିଲେ, ଆପଣ ବି କିଛି କରିନାହାନ୍ତି।
ଶୁଣନ୍ତୁ, ଅଭାବୀ ବିକ୍ରି ରହିଛି।
ଯଦି କରିଥାନ୍ତେ ତାହେଲେ ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ ପାଇଁ ଲଢ଼େଇ କରିବାକୁ ପଡ଼ିନଥାନ୍ତା।
ନା, ରାଜ୍ୟର ଭାର ରାଜା ମୁଣ୍ଡରେ, ଶାସନର ଦାୟିତ୍ୱ ହେଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ ସରକାର ଚାଲିଛି 19 ବର୍ଷ ହେଲା।
ଆଚ୍ଛା ଆଚ୍ଛା, ହଁ ହଁ,
19 ବର୍ଷ ପରେ ସେ ପ୍ରଥମ ଥର ପାଇଁ ଚିନ୍ତା କଲେ ଯେ ଓଡ଼ିଶାରେ ଚାଷୀ ବଞ୍ଚିବା ଦରକାର ଏବଂ ତାକୁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ମିଳିବା ଦରକାର।
ପେନସନ
ସେଥିପାଇଁ କାଳିଆ କହୁଛନ୍ତି। କାଳିଆ ଭିତରେ କ'ଣ ଅଛି ସେ ଏକ ଭିନ୍ନ ପ୍ରସଙ୍ଗ। କାଳିଆର ପ୍ରକୃତ ହିତାଧିକାରୀ କିଏ, ଜନମଞ୍ଚର ବହୁ ବିଜ୍ଞ ଚାଷୀ ବି ଅଛନ୍ତି, ଜାଣିବେ।
ସାର୍, ପ୍ରଧାନମନ୍ତ୍ରୀ କୃଷିନିଧି ସମ୍ମାନ ଯାହା ଆପଣ ଲାଗୁ କରିବାକୁ ଯାଉଛନ୍ତି, ସେଥିରେ ହିତାଧିକାରୀ କ'ଣ କାଳିଆ ଯୋଜନାରୁ ଅଧିକ ମାନେ ଟ୍ରାନ୍ସପାରେଣ୍ଟ ହେଇଯିବେ ଆପଣଙ୍କୁ ଲାଗୁଛି?
ମୋର ବ୍ୟକ୍ତିଗତ ନାଇଁ, ମୋର ଯୋଜନା ଖରାପ ନୁହଁ। ମୋର ବ୍ୟକ୍ତିଗତ ଆଶଙ୍କା ପ୍ରଧାନମନ୍ତ୍ରୀଙ୍କର କୃଷି କଲ୍ୟାଣ ଯୋଜନା ହଉ କି ମୁଖ୍ୟମନ୍ତ୍ରୀଙ୍କର କାଳିଆ ଯୋଜନା ହଉ, ଯଦି ମୂଳଟା ଯଦି ସଜାଡ଼ି ନ ହେବ, ହିତାଧିକାରୀ ଚୟନ ପ୍ରକ୍ରିୟା ଯଦି ସ୍ୱଚ୍ଛ ନ ହେବ, ଯଦି ପ୍ରକୃତ ଚାଷୀ ହିତାଧିକାରୀ ଭାବରେ ବଛା ନ ଯିବେ, ମନୋନୀତ ନ ହେବେ, ତାହେଲେ ଯୋଜନା ଦେଶର କେତେ ଯୋଜନା ଯାଇଛି 70 ବର୍ଷ ଭିତରେ, ଆହୁରି କେତେ ଯୋଜନା ଚାଲିଯିବ, ସେଥିରେ କିଛି ଲାଭ ମିଳିବନି।
ଓକେ, ଶ୍ରୀଯୁକ୍ତ ରବି ଦାସ, ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି ଯେ ଚାଷୀ ଗୋଟେ ରାଜନୈତିକ ଦଳମାନଙ୍କର ମୋହରା ସାଜୁଛି କି, ରାଜନୈତିକ ପଶାପାଲିରେ ଚାଷୀ କି?
ନାଇଁ, ମୁଁ ବଡ଼ ଦୁଃଖିତ ଯେ ଆମେ ଶେଷକୁ ଚାଷୀକି ଆଣିକି ରାଜନୀତି ଏବଂ ନିର୍ବାଚନରେ ଭର୍ତ୍ତି କରିଦେଲୁ।
ଆଜ୍ଞା
ଇଏ ଗୋଟେ ବ୍ୟାପକ ଅର୍ଥନୈତିକ ପ୍ରସଙ୍ଗ, ଏଇଟା କେହି ଅସ୍ୱୀକାର କରିପାରିବେନି।
ଆଜ୍ଞା,
ଓଡ଼ିଶା ଭଳିଆ ରାଜ୍ୟରେ 70 ଭାଗ ଲୋକ କୃଷି ଆଉ କୃଷି ସମ୍ବନ୍ଧୀୟ କାର୍ଯ୍ୟ ଉପରେ ଅଛନ୍ତି, ସେମାନେ ଗ୍ରାମାଞ୍ଚଳରେ ଅଛନ୍ତି, ଗୋଟେ ଡିଷ୍ଟ୍ରେସ୍ ଅବସ୍ଥାରେ ଅଛନ୍ତି। ସେ ଡିଷ୍ଟ୍ରେସ୍ କଣ୍ଡିସନ୍ ସତ୍ତ୍ୱେ ଆଙ୍କ ଅବସ୍ଥା ସୁଧାରିବା ପାଇଁ କୌଣସି ଉଦ୍ୟମ ହେଲା ନାହିଁ। ଆପଣ ମନେ ରଖିଥିବ, ଏ ସ୍ୱାମୀନାଥନ କମିଶନ ଆକ୍ଚୁଆଲି UPA ସରକାର ବସେଇଥିଲା, କିନ୍ତୁ ସ୍ୱାମୀନାଥନ କମିଶନ ରିପୋର୍ଟ ଦେଲା ପରେ UPA ସରକାର ମଧ୍ୟ ତାକୁ କାର୍ଯ୍ୟକାରୀ କଲା ନାହିଁ। ତାପରେ ଆସିଲେ ନରେନ୍ଦ୍ର ମୋଦିଙ୍କ ସରକାର, ଗତ ନିର୍ବାଚନ ଚାରିଆଡ଼େ ବୁଲି ବୁଲି କହିଲେ ଇଏ ବସେଇଥିଲେ କରିପାରିଲେ, ମୋ ସରକାର ଆସିଲେ ଦେବ, ଏ କହିଦେଲେ।
ଆମେ କଲୁ।
କିନ୍ତୁ ସିଏ ମଧ୍ୟ କଲେ ନାହିଁ। ଆପଣ ଦେଖୁଛନ୍ତି କେତେ ବର୍ଷ ହେଲା କହୁଛନ୍ତି, ଏଇ ବର୍ଷ କରିଛୁ ବୋଲି କହୁଛନ୍ତି, which ସେଇଟା ମଧ୍ୟ କରେକ୍ଟ ନୁହେଁ। କଥା ହେଉଛି କିନ୍ତୁ ଆଙ୍କ ଡିଷ୍ଟ୍ରେସ୍ କଣ୍ଡିସନ ବଢ଼ି ବଢ଼ି ଗଲା ସାରା ଭାରତ ବର୍ଷ ଆନ୍ଦୋଳନଟା। ଏବଂ ନବନିର୍ମାଣ କୃଷକ, ଓଡ଼ିଶାରେ ଯେଉଁଠି କୃଷକମାନଙ୍କର କୌଣସି ଭଏସ୍ ନଥିଲା, ପଶ୍ଚିମ ଓଡ଼ିଶାରେ ହେଉଥିଲା କିଛି, କିନ୍ତୁ ଏଠି ନବନିର୍ମାଣ କୃଷକ ସଂଗଠନ ଉପକୂଳ ଓଡ଼ିଶାରେ କରିକି 10 ବର୍ଷ ହେଲା ସଂଗଠନ ମଜବୁତ କଲେ ଏବଂ କୃଷକମାନଙ୍କ ଭିତରେ ଗୋଟେ ଜାଗରଣ ଆସିଛି।
କିନ୍ତୁ ମୁଁ ଟିକେ ତିନି ରାଜନୈତିକ ଦଳ ଭିତରୁ କିଏ ବେଶୀ ସମ୍ବେଦନଶୀଳ?
ଗୋଟେ ନୂଆ ଜାଗରଣ ଆସିଛି।
ଆମେ ରାଜନୀତି କରୁନାହିଁ ଶ୍ରୀଯୁକ୍ତ ରବି ଦାସ, ଆପଣ ବି ଭଲ ଭାବରେ ଜାଣିଛନ୍ତି ଯେ ପ୍ରକୃତରେ ଚାଷୀ ସଂଗଠନ ବେଶୀ ଆନ୍ଦୋଳନ କରୁ, ବେଶୀ ରାଜନୀତି କରୁଛନ୍ତି।
ନାଇଁ, ଚାଷୀ ନାଇଁ, ମୁଁ ତ ନବନିର୍ମାଣ କୃଷକ ସଂଗଠନ ସହିତ ମୁଁ ପ୍ରଥମରୁ ଜଡ଼ିତ।
ଆପଣଙ୍କୁ କାହିଁ ଲାଗୁନି? ନାଇଁ, ଆପଣଙ୍କର ସଫ୍ଟ କର୍ଣ୍ଣର ସେଇଥିପାଇଁ ଅଛି କି?
ପ୍ରଥମ 8-10 ବର୍ଷ ହେଲା ମୁଁ ତାଙ୍କ ସହିତ ଜାଣିଛନ୍ତି, ପ୍ରଥମରୁ ଆରମ୍ଭ ଆନ୍ଦୋଳନ ଆରମ୍ଭ ଦିନଠୁ ମୁଁ ଜଡ଼ିତ। ଏବଂ ଏ ଆନ୍ଦୋଳନ ନ ହେଇଥିଲେ ଓଡ଼ିଶା ଉପରେ କୃଷକମାନଙ୍କର ଗୋଟେ ଭଏସ ଅଛି, ଏଇଟା ସ୍ୱର କେବେ ଏଠି ଶୁଣନ୍ତା, ଭୁବନେଶ୍ୱର ଶୁଣନ୍ତାନି, ସରକାର ଶୁଣନ୍ତାନି, ଏଇଟା ସ୍ୱୀକାର କରିବାକୁ ପଡ଼ିବ। କଥା ହେଉଛି ରାଜନୀତିକି ନେଲା ତାକୁ କିଏ? 19 ବର୍ଷ ପରେ ଏ ସରକାର ଏଇଟା ଡିସାଇଡ୍ କଲେ ଯେ ଯେମିତି ତିନିଟା ରାଜ୍ୟ ନିର୍ବାଚନ ଫଳାଫଳ ବାହାରିଲା, କହିଲେ ଇଏ ଚାଷୀମାନଙ୍କ କଥା ବୁଝିନାହାନ୍ତି ବୋଲି ବିଜେପିର ଦଶା ହେଲା କହିକି ତାପରେ କହିଲେ ମନ୍ତ୍ରୀସ୍ତରୀୟ କମିଟି କଲେ, କିନ୍ତୁ କାହା ସାଥିରେ ଆଲୋଚନା କଲେ କରି କାଳିଆ ବାହାରିଲା।
ସେଥିପାଇଁ କଂଗ୍ରେସ ତତ୍ପର ହେଇଗଲା ଯେ ଚାଷୀ ଆମର।
ଏବଂ ଦେଖନ୍ତୁ, କାଳିଆ ଯୋଜନା କରିବା ପୂର୍ବରୁ କାହା ସାଥିରେ ଚାଷୀ ପ୍ରତିନିଧିମାନଙ୍କ ସହିତ ଆଲୋଚନା କଲେ ନାହିଁ, ଲୋକମାନଙ୍କ ସହିତ ଆଲୋଚନା, କ'ଣ ଦରକାର, କ'ଣ କଲେ ଏଇଟା ସାଟିସ୍ଫାଏ କରିବ, ଯୋଉଟା ବେସିକ୍ ଇନକମ୍ ଚାଷୀମାନଙ୍କୁ ଦରକାର, ଯୋଉଟା ସେମାନେ ପେନସନ
କିନ୍ତୁ ଆପଣଙ୍କୁ ଏକଥା ବି ବୁଝିବାକୁ ପଡ଼ିବ ଶ୍ରୀଯୁକ୍ତ ରବି ଦାସ ଯେ ଆନ୍ଦୋଳନକାରୀଙ୍କ ଭିତରେ ଗୋଟେ ପ୍ରକାର ବିଭାଜନ କଲେ କି ନାହିଁ ସରକାର? ଯେଉଁଦିନ ଏମାନେ ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦର ଡାକରା ଦେଇଥିଲା, ସେଠି ମଧ୍ୟ ବରଗଡ଼ରେ ସୋହେଲାରେ ଚାଷୀମାନଙ୍କୁ ଭତ୍ତା କାଳିଆ ଯୋଜନାରେ ଭତ୍ତା ବଣ୍ଟନ କରାଗଲା।
ମୁଁ ସେଥିରେ ତାକୁ ରାଜନୀତିକୁ ଆଣିଲା କିଏ? ସେ ନିଜେ ଆଣିଲେ। ଏବଂ ନିର୍ବାଚନ ପାଇଁ ଯେଇଟା କରାଯାଉଛି, ଏଇଟା ଜଳ ଜଳ ଦେଖାଯାଉଛି ଏବଂ ଜଳ ଜଳ ଦେଖାଯାଉଛି। ଆଉ କିଛି ଚାଷୀ ନିଶ୍ଚିତ ଭାବେ ପ୍ରଭାବିତ ହେବେ। କାହିଁକି ନା ନବୀନ ପଟ୍ଟନାୟକଙ୍କର ଆଜି ପର୍ଯ୍ୟନ୍ତ ରାଜନୀତି ହେଲା ପ୍ରତି ନିର୍ବାଚନରେ, ଯୋଉଟା ଯେହେତୁ ଅଳ୍ପକେ ସନ୍ତୁଷ୍ଟ ଶ୍ରେଣୀ ଓଡ଼ିଶାରେ ବହୁତ ଅଛନ୍ତି, ଯେଉଁମାନଙ୍କୁ ସନ୍ତୁଷ୍ଟ କଲେ ସେ ଭୋଟ ପାଇବେ, ସେ ସ୍ତ୍ରୀ ଲୋକ ହୁଅନ୍ତୁ, ସେ ଶିକ୍ଷିତ ଲୋକ ହୁଅନ୍ତୁ, ଇଏ ଏଇଟା ଗୋଟେ ସେଇ ହିସାବରେ ଚାଷୀମାନଙ୍କ ପାଇଁ କରାହେଇଛି।
ପଶ୍ଚିମ ଓଡ଼ିଶାର ଚାଷୀ
କିନ୍ତୁ ଏଇଟା ପ୍ରକୃତରେ ମୌଳିକ ସମସ୍ୟାର ସମାଧାନ କରୁନି।
ଇଏ ରିଲିଫ ରିଭଲ୍ୟୁସନାରୀ ସ୍କିମ୍ ହଉଛି।
ଚାଷୀ ପିଏମ କାହିଁ କଲେ ଏବେ ବଜେଟରେ? ସେ କାହିଁ କଲେ ପିଏମ କିଷାନ?
ନିର୍ବାଚନ ଅଛି।
ଠିକ ଏକ ସେଇ ଡରରେ ସେ କଲେ। ତାଙ୍କ ପାଖରେ ବି କିଛି ଖାତା ନାହିଁ, ସେ ରାଜ୍ୟ ଉପରେ ନିର୍ଭର କରିବେ।
ଦିନକୁ 17 ଟଙ୍କା ଦେବେ ଶ୍ରୀଯୁକ୍ତ ଗୌତମ ରାୟ, ତାପରେ କହିବେ ଚାଷୀ ଆମର। ମୁଁ ଫେରୁଛି ଆପଣଙ୍କ ମୁଁ ଫେରୁଛି ଆପଣଙ୍କ ପାଖକୁ।
ରାଜ୍ୟ ହିଁ
ସରୋଜ କ'ଣ କହୁଛନ୍ତି, ପଶ୍ଚିମ ଓଡ଼ିଶାର ଜଣେ ଆଗଧାଡ଼ିର ଚାଷୀ ନେତା ଶ୍ରୀଯୁକ୍ତ ସରୋଜ, ବର୍ତ୍ତମାନ ଆପଣ ବି ଦ୍ୱନ୍ଦ୍ୱ ବା କନଫ୍ୟୁଜନରେ ଥିବେ ଯେ ପ୍ରକୃତରେ ଏଇ ତିନି ରାଜନୈତିକ ଦଳ ଭିତରୁ ଆମକୁ କାହାକୁ ଚୁଜ୍ କରିବାକୁ ପଡ଼ିବ।
ସେ କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ବିଶେଷ କରି ଯେଉଁମାନେ ବର୍ତ୍ତମାନ କେନ୍ଦ୍ର ସରକାର ଅଛନ୍ତି, ବର୍ତ୍ତମାନ ରାଜ୍ୟ ସରକାର ଅଛନ୍ତି, ତାଙ୍କୁ ଚାପଗ୍ରସ୍ତ କରି ନିର୍ବାଚନ ପୂର୍ବରୁ ତାଙ୍କର ମୂଳ ଦାବି ଗୁଡ଼ିକ କେମିତି ସେମାନେ ଗ୍ରହଣ କରିବେ ଏବଂ ମୂଳ ଦାବି ଗୁଡ଼ିକ କେମିତି ପୂରଣ ହେବେ, ତା ପାଇଁ ଚାପ ପକାଇବାଟା ହେଉଛି କୃଷକ ସଂଗଠନର କାମ। କେନ୍ଦ୍ର ଓ ରାଜ୍ୟ ସରକାରକୁ ଦେଖନ୍ତୁ, ସେମାନେ କହୁଛନ୍ତି ସେମାନେ ପରସ୍ପର ବିରୁଦ୍ଧରେ ଲଢ଼ୁଛନ୍ତି ବୋଲି ଆମକୁ ଗୋଟେ ବାର୍ତ୍ତା ଦେଉଛନ୍ତି, କିନ୍ତୁ ଅସଲରେ ଦେଖିବେ କେନ୍ଦ୍ର ଓ ରାଜ୍ୟ ସରକାର ଉଭୟଙ୍କର ଆଭିମୁଖ୍ୟ ସମାନ। ଉଭୟ ଋଣ ଛାଡ଼ ବିରୁଦ୍ଧରେ, ଉଭୟ ବୋନସ୍ ବିରୁଦ୍ଧରେ, ଉଭୟ ସ୍ୱାମୀନାଥନ କମିଶନକୁ କାର୍ଯ୍ୟକାରୀ କରିବା ଦିଗରେ କୌଣସି ପଦକ୍ଷେପ ନେବାକୁ ଚାହାନ୍ତି ନାହିଁ। ତେଣୁ ମୂଳ ଦାବିକୁ ଏଡ଼େଇକିରି ନିର୍ବାଚନ ପୂର୍ବରୁ କେମିତି ଚାଷୀମାନଙ୍କୁ ବିଭାଜିତ କରାଯାଇପାରିବ, ଚାଷୀମାନଙ୍କୁ ପ୍ରଲୋଭିତ କରାଯାଇପାରିବ, ନିର୍ବାଚନୀ ଲଲିପପ୍ ଦିଆଯାଇପାରିବ, ନିର୍ବାଚନୀ ଲାଞ୍ଚ ଦିଆଯାଇପାରିବ, ସେ ପ୍ରକାର ଚେଷ୍ଟା ଆପଣ ଦେଖିବେ ଯେଉଁ ନିଧି ଯୋଜନାରେ ବି ରହିଛି, କାଳିଆ ଯୋଜନାରେ ରହିଛି। ସେଇ ଦୀର୍ଘକାଳୀନ ଯେଉଁ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଗୁଡ଼ାକ ହାତକୁ ନେବା କଥା, ସେଗୁଡ଼ାକ କୌଣସି ପ୍ରକାର ପଦକ୍ଷେପ ଦେଖିବେ ଆପଣ କାଳିଆ ଯୋଜନା ଭିତରେ କିମ୍ବା ପ୍ରଧାନମନ୍ତ୍ରୀ ଯେଉଁ କିଷାନ ନିଧି ଯୋଜନା ଭିତରେ ନାହିଁ। ନିର୍ବାଚନ ପୂର୍ବରୁ 5 5 10,000 ଏବଂ କେନ୍ଦ୍ର ସରକାର 2,000, 12,000 ନେଇଯାଅ, ତାକୁ ଚାଷରେ ଲଗାଅ କି ନ ଲଗାଅ, ଭୂମିହୀନମାନଙ୍କୁ 12,500 ଟଙ୍କାରୁ 5,000 ଟଙ୍କା ଦିଆଯିବ, ସେଇଟା କୁକୁଡ଼ା ଛେଳି ଚାଷ ପାଇଁ ଲାଗିଲା କି ନ ଲାଗିଲା, ପବ୍ଲିକ ମନିକୁ ସତରେ ଲୋକଙ୍କର ଆୟ ବୃଦ୍ଧି ପାଇଁ, ଚାଷର ସହାୟତା ପାଇଁ ଦିଆଯାଉଛି ନା କେବଳ ନିର୍ବାଚନ ପରିପ୍ରେକ୍ଷୀରେ ତାଙ୍କୁ ପ୍ରଲୋଭିତ କରିବା ପାଇଁ ଦିଆଯାଉଛି, ସେଟା ଢାଞ୍ଚା ନାହିଁ।
ସରୋଜ, ମତେ ଟିକେ ସ୍ପେସିଫିକ କହିଦିଅନ୍ତୁ ଯେ ନବନିର୍ମାଣ କୃଷକ ସଂଗଠନକୁ ନୈତିକ ସମର୍ଥନ ବର୍ତ୍ତମାନ କଂଗ୍ରେସ ଏବଂ ଭାଜପା ଦଉଛନ୍ତି, ପଶ୍ଚିମ ଓଡ଼ିଶାର ଚାଷୀ ସଂଗଠନକୁ କାହାର ନୈତିକ ସମର୍ଥନ ରହିଛି?
ବର୍ତ୍ତମାନ ଯଦି ଆପଣ କହିବେ ଚାଷୀମାନଙ୍କର ଯଦି ପ୍ରଥମ ଶତ୍ରୁ କିଏ, ମୁଁ କହିବି କେନ୍ଦ୍ର ସରକାର ହେଉଛନ୍ତି ପ୍ରଥମ ଶତ୍ରୁ।
ଆଚ୍ଛା, ଗୌତମ ରାୟ।
କାରଣ ଶାସନରେ ଥାଇ, ନିରଙ୍କୁଶ କ୍ଷମତାରେ ଥାଇ ଯେଉଁ କଥାଟା କରିପାରିଥାନ୍ତେ ସେ କଲେ ନାହିଁ। ଦ୍ୱିତୀୟ ଶତ୍ରୁ ହେଉଛି ଆପଣଙ୍କ ରାଜ୍ୟ ସରକାର। ଆମେ ଯେଉଁମାନେ 19 ବର୍ଷ ଧରିକିରି ଗୋଟେ ଟଙ୍କା ବୋନସ୍ ଦେଲେ ନାହିଁ, ଏପର୍ଯ୍ୟନ୍ତ ଜଳସେଚନର ବ୍ୟବସ୍ଥା କରିପାରିଲେ ନାହିଁ, ଅଭାବୀ ବିକ୍ରିକୁ ଦୂର କରିପାରିଲେ ନାହିଁ। ଏଇ ଯେଉଁ ସ୍ଥିତିରେ ଯେହେତୁ ସେମାନେ ହିଁ ଶାସନରେ ଅଛନ୍ତି, ତେଣୁ ଆମେ ତାଙ୍କ ପ୍ରତି ବେଶୀ ସମାଲୋଚନାତ୍ମକ ସ୍ଥିତିର ମାନେ କରୁଛୁ। ଅନ୍ୟପଟେ ଯେଉଁ ମାନେ କଂଗ୍ରେସର କଥା ଉଠୁଛି, କଂଗ୍ରେସ ବହୁତ ଡେରିରେ ଚାଷୀମାନଙ୍କ ସାମ୍ନାରେ ଯେଉଁ ଦାବି ମାନେ ଯେଉଁ କଥା ଗୁଡ଼ାକ ପ୍ରସଙ୍ଗ ଗୁଡ଼ାକ ରଖିଛି, ଋଣ ଛାଡ଼ର ପ୍ରସଙ୍ଗ କି ଅଧିକ ଦର ଦେବାର ପ୍ରସଙ୍ଗ, ସେଇଗୁଡ଼ାକ ଚାଷୀ ଆନ୍ଦୋଳନର ଦାବି ଭାବରେ ନିଶ୍ଚିତ ଭାବରେ ଆଗରେ ଅଛି। କିନ୍ତୁ ମୂଳ କଥାଟି ଆମକୁ ଦେଖିବାକୁ ପଡ଼ିବ ଯେ କଂଗ୍ରେସ ଓଡ଼ିଶାରେ ଯେଉଁ ପ୍ରକାର ସ୍ଥିତିରେ ରହିଛି, ଗଲା 1.5 ବର୍ଷ ଧରିକିରି ଗୋଟେ ବିରୋଧୀ ଦଳର ଯେଉଁ ଭୂମିକା ନେବା କଥା ନେଇପାରିଛି କି?
ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣଙ୍କଠୁ ପାଇଲିନି। ମୁଁ ଟିକେ ଆପଣଙ୍କଠାରୁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ଆପଣ ଏକଦମ ମୋତେ ପିନ୍ ପଏଣ୍ଟେଡ୍ ଉତ୍ତର ଦିଅନ୍ତୁ ଯେ କଂଗ୍ରେସ ଯଦି ତିନିଟା ରାଜନୈତିକ ଦଳ ଚାଷୀ ସଂଗଠନ ପାଇଁ, ପଶ୍ଚିମ ଓଡ଼ିଶା ଚାଷୀ ସଂଗଠନ ଆଗାମୀ ଦିନରେ କାହାର ନୈତିକ ସମର୍ଥନ ନେବେ ବା ସମର୍ଥନ ନେବେ, ତାହେଲେ ସେ ଦଳ କେଉଁଠି? ପ୍ରଥମ 1, 2, 3 କହିଦିଅନ୍ତୁ, ତାପରେ ମୁଁ ଆଗକୁ ବଢ଼ିବି।
ନା, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଗୋଟେ ରାଜନୈତିକ ଦଳର ମାନେ ସହିତ ଯୋଡ଼ି ହେଇକିରି ନାହିଁ, କୌଣସି ରାଜନୀତିକ ଦଳକୁ ଫେଭର କରିବାର କଥା ନାହିଁ।
ଠିକ ଅଛି, ଶ୍ରୀଯୁକ୍ତ ଗୌତମ ରାୟ, ଆପଣ ଉତ୍ତର ଦିଅନ୍ତୁ। ଐତିହାସିକ ଅବହେଳା କେନ୍ଦ୍ର ସରକାର ହିଁ କରିଛନ୍ତି।
ସରୋଜ ବାବୁ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ପ୍ରଥମ ପଞ୍ଚବାର୍ଷିକ ଯୋଜନା ଭାରତବର୍ଷରେ କୃଷିଭିତ୍ତିକ ଯୋଜନା ଭାବରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଅବସ୍ଥାର ସରକାରମାନେ ୟାକୁ ଏ କୃଷି ନୀତିକି ବଦଳାଇଲେ ଏବଂ ଇଏ ଶିଳ୍ପଭିତ୍ତିକ ଯୋଜନା ଆଡ଼କୁ ଧୀରେ ଧୀରେ ଦେଶ ମୁହାଁଇଲା। ଏବଂ ଏ 70 ବର୍ଷ ଶାସନ ବ୍ୟବସ୍ଥା ଭିତରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ, କଂଗ୍ରେସ ଦଳ, ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱକାଳ ଶାସନ କ୍ଷମତାକୁ ଆସିଛି। ଏବଂ ଏ 50 ବର୍ଷ ଭିତରେ ସବୁଠୁ ବେଶୀ ଯେଉଁମାନେ ଗ୍ରାମାଞ୍ଚଳରେ ଚାଷୀ ମୂଲିଆ ଲୋକ ରହନ୍ତି, ଏଇମାନେ ହିଁ ଦେଶର ଅବହେଳିତ, ନିଷ୍ପେଷିତ ହେଇକି ରହିଛନ୍ତି। ଆଜି ଏ ଯେଉଁ 4.5 ବର୍ଷ, ପାଖାପାଖି 5 ବର୍ଷ ମୋଦିଜୀଙ୍କର ପ୍ରଧାନମନ୍ତ୍ରୀ କାଳରେ କେନ୍ଦ୍ର ସରକାର କିଛି କରୁନାହିଁ। କେନ୍ଦ୍ର ସରକାର ଚାଷୀଙ୍କୁ କେବଳ 10,000 ଟଙ୍କା ସହଯୋଗ ଘୋଷଣା କରିନାହାନ୍ତି, ଏ ଯେଉଁ 6,000 ଟଙ୍କା, 6,000 ଟଙ୍କା ଘୋଷଣା ନୁହଁ, କେବଳ ଘୋଷଣା କରିନାହାନ୍ତି, ତା ସାଙ୍ଗରେ ମଧ୍ୟ ଚାଷୀ ପରିବାର ମର୍ଯ୍ୟାଦାର ସହ ବଞ୍ଚିବା ପାଇଁ ସୌଭାଗ୍ୟ ଯୋଜନାରେ ପ୍ରତ୍ୟେକ ପରିବାରକୁ, କୃଷିଭିତ୍ତିକ ପରିବାରକୁ ବିଜୁଳି ଦେବା ପାଇଁ ବ୍ୟବସ୍ଥା କରିଛନ୍ତି।
ଟଙ୍କା ଯଦି ଚାଷୀଙ୍କୁ ମର୍ଯ୍ୟାଦାର ସହିତ ବଞ୍ଚିବା ପାଇଁ ଚିନ୍ତା କରୁଛନ୍ତି,
ଛପର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ସମସ୍ତଙ୍କୁ ପାଇଖାନା ଯୋଗାଇବାର ବ୍ୟବସ୍ଥା କରିଛନ୍ତି।
ଛାଡ଼ି ଦିଅନ୍ତୁ ନା, ଯଦି ମର୍ଯ୍ୟାଦାର ସହିତ ଚାଷୀ ବଞ୍ଚିବା ପାଇଁ ଆପଣଙ୍କର କିଛି ଭିଜନ, ଶୁଣନ୍ତୁ ପ୍ଲିଜ, ଆପଣଙ୍କର ଯଦି ଭିଜନ ଅଛି ଚାଷୀ ମର୍ଯ୍ୟାଦାର ସହିତ ବଞ୍ଚିବା ପାଇଁ, 4.5 ବର୍ଷ କଣ କରୁଥିଲେ ଆପଣ?
ଆହୁରି ଗୋଟିଏ ବଡ଼ କଥା, କରୁଥିଲେ?
4.5 ବର୍ଷ କଣ
ବଡ଼ କଥା କୁହନ୍ତୁ, ଏବେ ଗୋଟେ ପେନସନ ଦେବାର ବ୍ୟବସ୍ଥା ମଧ୍ୟ ପ୍ରଧାନମନ୍ତ୍ରୀ ଘୋଷଣା
କରିଛନ୍ତି। ମତେ କୁହନ୍ତୁ ତ, 4.5 ବର୍ଷ ଧରି କଣ କରୁଥିଲେ? ଏତେ ଯଦି ଯୋଜନା କରିବାର ଥିଲା, 4.5 ବର୍ଷ ଧରି କଣ କରୁଥିଲେ? ଏଇ 2-3 ମାସ ହେଲା।
ନାଇଁ, 2-3 ମାସର କଥା ନୁହଁ। ସୌଭାଗ୍ୟ ଯୋଜନା କୁହନ୍ତୁ, ସ୍ୱଚ୍ଛ ଭାରତ ଯୋଜନା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଇଏ ତ ଚାଷୀର।
ଆପଣ ଏ ତିନିଟି ରାଜ୍ୟର ନିର୍ବାଚନ ପରେ ବହୁତ ଉତ୍ସାହିତ, ଅଧିକ କ୍ଷମତା
ଆର୍ଥିକ ସହାୟତା ଆଉ ଚାଷୀଙ୍କର ଅସଲ ସମସ୍ୟା ଦିଟା ଭିତରେ ତଫାତ ଅଛି। ଚାଷୀଙ୍କର ଅସଲ ସମସ୍ୟାକୁ ଏମାନେ ଆଡ୍ରେସ କରୁନାହାନ୍ତି। ଏମାନେ ଯାଉଛନ୍ତି ଚାଷୀଙ୍କୁ ଆର୍ଥିକ ସହାୟତା ଦେବୁ, ସେଠିକି ଇଲେକ୍ସନ 2 ମାସ ପୂର୍ବରୁ। ତେଣୁକରି ଏ କାଳିଆ ଯୋଜନା ରାଜ୍ୟ ସରକାରଙ୍କର ହଉ ବା ତାଙ୍କର ସମ୍ମାନ ନିଧି ଯୋଜନା ପ୍ରଧାନମନ୍ତ୍ରୀ,
55 ବର୍ଷ ଦେଶକୁ ଶାସନ କରୁଥିବା ଦଳ ହେଉଛି କଂଗ୍ରେସ ଯୁକ୍ତ ପ୍ରଶାନ୍ତ ଶତପଥୀ।
ଭବାନୀ ବାବୁ ଶୁଣନ୍ତୁ, ବିଜେପି ବିଜେଡି ଭାଇ ଭାଇ ହେଇକି ଓଡ଼ିଶାରେ 9 ବର୍ଷ ଶାସନ କରୁଥିଲେ। ତ ବିଜେପି ଦଳର କୌଣସି ମାନେ ଷ୍ଟାଣ୍ଡ ନାହିଁ କହିବା ପାଇଁ ଯେ ଆମେ ଏଠି 19 ବର୍ଷ ଧରିକି ଗୋଟେ ସରକାର ଶାସନ କରୁଛେ, 9 ବର୍ଷ ଇଏ ଭାଗୁଆଳିରେ ଥିଲେ। ଆଜି ଇଏ ତାଙ୍କୁ ପରସ୍ପରକୁ କପି କରୁଛନ୍ତି, ଇଏ କପି ପେଷ୍ଟ ଚାଲିଛି ଏଇ ଯୋଉ ସ୍କିମ୍ରେ। କଂଗ୍ରେସର ଯୋଜନା ସମ୍ପୂର୍ଣ୍ଣ ଭିନ୍ନ। ଆଜିର ଦିନରେ ଆପଣଙ୍କର କୃଷି ଋଣ ଛାଡ଼ 1, MSP 2602, solar pump ଦେବୁ 3, ତା ସହିତ ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଗୋଟେ ଫୁଡ ପ୍ରୋସେସିଂ ପ୍ଲାଣ୍ଟ ହବ। କାହିଁକି ହବ? ଆଜିର ଖବରକାଗଜ ଆପଣ ଦେଖିବେ, କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ଶହ ଶହ ଚାଷୀ ତାଙ୍କର ଟମାଟୋକୁ ରାସ୍ତାରେ ଢାଳିଛନ୍ତି।
ମୁଁ ଫେରୁଛି ଆପଣଙ୍କ ପାଖ। ପ୍ରକୃତରେ ବିଜେପିକୁ ଆପଣ, ବିଜେଡିକୁ ଆପଣ ଚାପଗ୍ରସ୍ତ କରିବାକୁ ବିଜେଡିକୁ ବିଜେପି, ତାପରେ ମଧ୍ୟ ଆପଣ ନୈତିକ ସମର୍ଥନ ନେଇଯାଉଛନ୍ତି।
ଚାପଗ୍ରସ୍ତ ହେଇଛନ୍ତି, not ଚାପଗ୍ରସ୍ତ, ବିଜେପି।
ଏଠି ଯେଉଁମାନେ ଜନତା ରହିଛନ୍ତି ସେମାନଙ୍କର ମଧ୍ୟ କିଛି ପ୍ରଶ୍ନ ରହିଛି, ତାପରେ ମୁଁ ଶେଷଦେବ ନନ୍ଦ ଆପଣଙ୍କ ପାଖକୁ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ିବି। ହଁ,
ଆଜିକି 50 ବର୍ଷ ଶାସନ କରିଛି କଂଗ୍ରେସ, କ'ଣ କରିଛି ଚାଷୀ ପାଇଁ? ଦେଶରେ ପ୍ରଧାନମନ୍ତ୍ରୀ ହେଇଗଲେ ନରେନ୍ଦ୍ର ମୋଦି, 5 ବର୍ଷ ଶାସନ କଲେ, 4.5 ବର୍ଷ କ'ଣ କଲେ?
ଚାଷୀମାନଙ୍କୁ ନେଇକି କ'ଣ ମୋହରା ବନାଯାଉଛି ଇଲେକ୍ସନ ପାଇଁ କି?
ମୁଖ୍ୟମନ୍ତ୍ରୀ ମହୋଦୟ ଯେତେ ପ୍ରଚାର କରୁଛନ୍ତି ତାଙ୍କ କାମ ଆପଣମାନଙ୍କର ସବୁ ପେପରରେ, ସେତିକି ପଇସା ଯଦି ଚାଷୀମାନଙ୍କୁ ବୋନସ୍ ଦିଅନ୍ତେ ବା ଇଏ ପେନସନଟା ଦେଇ ଦିଅନ୍ତେ, ତାହେଲେ ତ ଏତେ କାମ ହୁଅନ୍ତା ନାହିଁ।
ଯଦି କାଳିଆ ଯୋଜନାରେ ଚାଷୀଙ୍କୁ 5000 ଦିଆଗଲା, ସେ ପଇସା ବଦଳରେ ଚାଷୀଙ୍କର ଧାନଟାକୁ ଯଦି 2600 ଟଙ୍କା କରି ପେନସନ୍ ଯଦି 15 ଟୁ 20 ହଜାର ଟଙ୍କା ଭିତରେ, ଅସୁବିଧା ସରକାରଙ୍କ କ'ଣ ହୋଇଥାନ୍ତା?
ଓକେ।
ନିର୍ବାଚନ ଆସିଲେ ଚାଷୀଙ୍କ କଥା କାହିଁକି ମନେ ପଡୁଛି?
ଓକେ, ଶ୍ରୀଯୁକ୍ତ ରବି ଦାସ, ଏ ପ୍ରସଙ୍ଗର ଉତ୍ତର ଆପଣ ରଖିବେ। ହଁ, ଯଦି ଶୀଘ୍ର ପଚାରନ୍ତୁ।
ବର୍ତ୍ତମାନ ଚାଷୀଙ୍କ ବିଷୟ କାହିଁକି ଉଠୁଛି? ଯେତେବେଳେ ତିନୋଟି ଷ୍ଟେଟ୍ରେ ଯେତେବେଳେ ଚାଷୀ ଋଣ ଛାଡ଼ କରାଗଲା, ସେଇ ସକାଶେ ବର୍ତ୍ତମାନ ଚାଷୀମାନଙ୍କୁ ସୁବିଧା ସୁଯୋଗ ଦିଆଯାଉଛି। ଆଉ ନହେଲେ କିଛି ନାହିଁ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଅନେକ ପ୍ରସଙ୍ଗ ଆପଣଙ୍କ ଉପରେ ବା ଆପଣଙ୍କୁ ନେଇକି ଉତ୍ତର ଦେବାକୁ ପଡ଼ିବ ଅନେକ ପ୍ରଶ୍ନର।
ଗୋଟେ ବଡ଼ କଥା ନିଶ୍ଚିତ ଭାବରେ ଏଇଟା କାହିଁକି ମୁଁ ପ୍ରଥମରୁ କହିଛି, ଯେହେତୁ ନିର୍ବାଚନ ବେଳକୁ ଏଗୁଡ଼ା କରାଯାଉଛି, ଏଇ କଥା ନବନିର୍ମାଣ କୃଷକ ସଂଗଠନ କେତେ ଦିନରୁ ଆନ୍ଦୋଳନ କରୁଛି, ଭାରତବର୍ଷ ଅନ୍ୟ ଜାଗାରେ ହେଲାଣି, କିନ୍ତୁ ଏମାନେ ଆଗରୁ କରୁନଥିଲେ। ଏବଂ 19 ବର୍ଷ ଯେ କ୍ଷମତାରେ ଅଛନ୍ତି, ସେ ଫାର୍ମ ସେକ୍ଟରରେ ଏତେ ଗୁଡ଼ା ଡିଷ୍ଟ୍ରେସ୍ କଣ୍ଡିସନ ଅଛି, ସେ କ'ଣ ଜାଣିନଥିଲେ? ଜାଣିଛନ୍ତି। ବା ନରେନ୍ଦ୍ର ମୋଦି ଜାଣିନଥିଲେ? ଜାଣିଛନ୍ତି, କିନ୍ତୁ ସେମାନେ କରୁନଥିଲେ। ଯେହେତୁ ନିର୍ବାଚନ ହେଲା ଏବଂ ଆନ୍ଦୋଳନ ଚାଲିଛି, ଓଡ଼ିଶାରେ ବି ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଉପରେ ଦମନ ବି ହେଉଛି, କିନ୍ତୁ ସେତେବେଳେ ଶୁଣା ହେଉନି। ଚାଷୀ ଆତ୍ମହତ୍ୟା କରୁଛନ୍ତି, ସେତେବେଳେ ବି ଶୁଣୁନାହାନ୍ତି, ନାଇଁ ଚାଷୀ ଆତ୍ମହତ୍ୟା କରିନାହାନ୍ତି, ମରୁଛନ୍ତି ଲୋକ। କିନ୍ତୁ ଏବେ ସେ କରିବାକୁ କହିଦେଲେ, କାରଣ ଭୋଟଟା ଆସିଲା ଏବଂ ଇଏ ହେଉଛନ୍ତି 70 ଭାଗ ଲୋକ ଚାଷୀ ଏବଂ ଚାଷ ସହିତ ସମ୍ପୃକ୍ତ ଥିବା ଏବଂ ଯେଉଁମାନେ କି ପରିସ୍ଥିତି ବଦଳାଇ ଦେଇପାରିବେ ଏବଂ ସେମାନଙ୍କ ଭଏସ ଆସିଛି, ସେମାନେ କଥା କହିପାରୁଛନ୍ତି, ତାଙ୍କର ଗୋଟେ ସଂଗଠିତ ରୂପ ରଖିଛି ତାଙ୍କ ସମସ୍ୟା, ଯେଉଁଟା ଆଗରୁ ନଥିଲା।
ଯେଉଁମାନେ game changer ହେଉଛନ୍ତି।
ଏଇଟା ହେବା ଫଳରେ ବାଧ୍ୟ ହେଉଛନ୍ତି ମାନେ କରିବା ପାଇଁ। ଆ ଦ୍ୱାରା
ୟା ଦେହରେ ଆନ୍ତରିକତା ନାହିଁ, ବାଧ୍ୟବାଧକତା ବେଶୀ।
ବାଧ୍ୟବାଧକତା। ମୁଁ କାହିଁ କହିଲି, କାହିଁ ସେ କରୁଛନ୍ତି? ଦେଖନ୍ତୁ, ଯୋଉଟା କଲେ କାଳିଆ, ମୁଁ ଭାବୁଛି କାଳିଆ ଯୋଜନାକୁ ମୁଁ ଫାଳିଆ ବୋଲି କହିଲି, ମୁଁ ଆକୁ ସମର୍ଥନ ବି କରିଥାନ୍ତି ଯଦି ଆଜି ମଧ୍ୟ ଯଶୱନ୍ତ ସିହ୍ନା ବି ଆସିଥିଲେ, ସେ କଥା ମଧ୍ୟ କହିଲି। ଏଇଟା ବେସିକ୍ ଇନକମ୍ ହିସାବରେ ଯଦି ଫାର୍ମ ସେକ୍ଟର ଲୋକଙ୍କୁ ଆମେ ଦେବାକୁ ଚାହିଁବା, ତାହେଲେ ଅତି କମରେ କେତେ ଦେବା ଉଚିତ? ଦେଇଥିଲେ ଯୋଉଟା ସେମାନେ ପେନସନ ବି କହୁଛନ୍ତି, ସେଟା ମିନିମମ୍ ଓଡ଼ିଶା ସରକାର ତାଙ୍କ ନିଜ ଇଏରେ ମିନିମମ୍ 10,000 10,000 ଦେଇଥାନ୍ତେ, 5,000 କାହିଁ ଦେଲେ?
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଆପଣ ତ ଏଇ ଆନ୍ଦୋଳନ ସହିତ ଦୀର୍ଘ ଦିନ ଧରି ଜଡ଼ିତ, ଆପଣ କୁହନ୍ତୁ ନା ନାହିଁ ଯେ ବର୍ତ୍ତମାନ ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ ବର୍ତ୍ତମାନ ପରିସ୍ଥିତିରେ ଇଏ ପ୍ରାସଙ୍ଗିକତା ହରେଇଛି ନା ନାହିଁ ସରକାରଙ୍କ କ୍ଷେତ୍ରରେ, ସରକାରଙ୍କ ପାଇଁ?
ଏବଂ 5,000 ଦେଇଛନ୍ତି ଏଇ ସକାଶେ। କେମିତି ହରେଇଛି?
ଯଦି ନ ହରେଇଥାନ୍ତା
ଆପଣ ଗ୍ରହଣ କରୁଛନ୍ତି ସେଟାକୁ, ବେଶୀ କଥାଟା ଗ୍ରହଣ କରୁଛନ୍ତି। ଚାଷୀମାନଙ୍କୁ କିଛି ପରମାନେଣ୍ଟ ଇନକମ୍ ଦରକାର, ସେ ଡିଷ୍ଟ୍ରେସରେ ଅଛନ୍ତି, ଦବାକୁ ପଡ଼ିବ। ଆପଣ କାଳିଆ କରିଛନ୍ତି 5,000 5,000, କିନ୍ତୁ କେନ୍ଦ୍ର ସରକାର ବି କରିଛନ୍ତି ଇନକମ୍ ଅଗମେଣ୍ଟେସନ। କାହିଁ କରିଛନ୍ତି? ଯେ ଏଇ ଯୋଉ ସେକ୍ଟରରେ ଯୋଉ ଲୋକ ଅଛନ୍ତି, ଇଏ ଗୋଟେ ଡିଷ୍ଟ୍ରେସ୍ ଭିତରେ ଅଛନ୍ତି, ତାଙ୍କୁ ସହାୟତା ଦବା, ଏଇଟା ସ୍ୱୀକାର କରୁଛନ୍ତି ନା ନାହିଁ?
ଦିଲ୍ଲୀରେ ଯୋଉ ସମାବେଶ ଆମେ କରୁଥିଲୁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ସେଠି ଛତିଶଗଡ଼ର ପୂର୍ବତନ ବିଧାୟକ କହିଲେ ଆଗେ ହରିୟାଣା ଲୋକ ଆସୁଥିଲେ, ଆଗେ ପଞ୍ଜାବ ଲୋକ ଆସୁଥିଲେ, ୟୁପି ଲୋକ ରାଲି କରୁଥିଲେ, କିନ୍ତୁ ପ୍ରଥମ ଥର ଆମେ ଦେଖୁଛୁ ଓଡ଼ିଶାରୁ ଲୋକ ଆସି ଦିଲ୍ଲୀରେ ସମାବେଶ କଲେଣି। ଏ କଥାକୁ ଆପଣଙ୍କର ଗଣମାଧ୍ୟମ ଦେଖେଇଛି, ଆପଣ ମନେ ରଖିଛନ୍ତି। ବିଜେଡି ବାଲା ଭୁଲି ପାର୍ଟି କରିନ। ଆମେ ଦେଢ଼ ବର୍ଷ ଅକ୍ଟୋବର 11ରେ ଆମେ ଯାଇକି ପ୍ରଥମ ଅଲ୍ ଇଣ୍ଡିଆ କନଫରେନ୍ସ କଲୁ, ସେଇଠି ପାର୍ଟି କଲୁ। ଭାରତବର୍ଷର ବହୁ ନେତୃବୃନ୍ଦ ଆସିଥିଲେ, ସେଠି ଆନ୍ନା ହଜାରେ ଆସିଥିଲେ, କି ସେତେବେଳେ ବିଜେଡି ନଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ
ଆପଣଙ୍କର ଏମଏସପି ଦାବି 2930 ଟଙ୍କାକୁ ରହିଛି ନା ନାହିଁ?
ରହିଛି।
ରହିଛି।
ସେ କଥା ନବୀନ ପ୍ରଶଂସା କରୁଛି।
ପ୍ରାଇସ୍ ନିର୍ଦ୍ଧାରଣ କରିବା ଦାୟିତ୍ୱ କାହାର? କେନ୍ଦ୍ର ସରକାରଙ୍କର। ଯଦି କେନ୍ଦ୍ର ସରକାର ଗୃହ କମିଟି ଯେତେବେଳେ ଗଠନ କରାଗଲା ରାଜ୍ୟରେ, ସେତେବେଳେ ଗୃହ କମିଟିକୁ ପ୍ରଧାନମନ୍ତ୍ରୀ ସମୟ ବି ଦେଲେନି ଭେଟିବା ପାଇଁ। ଆପଣ ପୁଣି ସେ କୋଉ ନୈତିକତା କୋଉ ନୈତିକତାର କଥା ଆପଣ କହୁଛନ୍ତି?
ଗୃହ କମିଟି ଭବାନୀ ବାବୁ, ଗୃହ କମିଟି ସିନା ଭେଟିଲେନି, କିନ୍ତୁ ବିଜୁ ଜନତା ଯୋଉ 20 ଜଣ ଏମପି କି ପାଇଛି, ଓଡ଼ିଶା ଲୋକ ଅଜାଡ଼ି ଦେଲେ ସମର୍ଥନ 20ଟା ଏମପି, ସେ ତ ପ୍ରଧାନମନ୍ତ୍ରୀ।
ତାହେଲେ ଆପଣଙ୍କର ଅଭିମାନ, ରାଗ, କ୍ରୋଧ, ଆକ୍ରୋଶ ନାହିଁ ବିଜେପି ପ୍ରତି, ଆପଣଙ୍କର କେବଳ ବିଜେଡି।
ଆମର ବିଜେପି କଥା ଅଛି ଆଜ୍ଞା। ଶୁଣନ୍ତୁ, ମୁଁ ବିଭିନ୍ନ ସମୟରେ ଗଣମାଧ୍ୟମରେ ସିଧା କହିଛି।
ନୈତିକ ସମର୍ଥନ ଆପଣ କାହିଁକି ନୈତିକ ସମର୍ଥନ ନେଲେ?
ଭାରତୀୟ ଜନତା ପାର୍ଟି କି ମୁଁ କହୁନି, ଆପଣଙ୍କ ବିତର୍କରେ ବହୁତ ଥର ଆସିଛି, ବାରମ୍ବାର ମୁଁ କହିଛି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଭୁଲି ଯାଉଛନ୍ତି ତାଙ୍କ ନୈତିକ ଦାୟିତ୍ୱ ଅଛି।
ଯିଏ ଆପଣଙ୍କୁ ଅଣଦେଖା କରୁଛି।
ସେ ସ୍ୱାମୀନାଥନ ସମିତି ସୁପାରିଶ କଥା ହଉ, ପ୍ରାଇସ୍ କଥା ହଉ, ପ୍ରାଇସ୍ କଥାରେ ମୁକ୍ତ ଭାବରେ କହିଛୁ, ଆଜି ମଧ୍ୟ ଆଉ ଥରେ କହୁଛୁ।
ମତେ ଆପଣ ନିର୍ଦ୍ଦିଷ୍ଟ କାହିଁ ଉତ୍ତର ଦଉନାହାନ୍ତି? ଆପଣ କାହିଁ ବୁଲେଇ ବଙ୍କେଇ ଉତ୍ତର ଦଉଛନ୍ତି? ନା ନା, ଗୌତମ ରାୟ, ଟିକେ ରୁହନ୍ତୁ ଆପଣ।
ଆମେ ବିଜେପି କି ମାଫ କରିଦିଅନ୍ତୁ, ଶୁଣନ୍ତୁ।
ମତେ ଆପଣ କୁହନ୍ତୁ କାହିଁକି ନୈତିକ ସମର୍ଥନ ନେଲେ?
ଭାରତୀୟ ଜନତା
ଯିଏ ଆପଣଙ୍କୁ ଅଣଦେଖା କରୁଛି, ଅବହେଳା କରୁଛି, ସରୋଜ ମଧ୍ୟ ସେ କଥା କହୁଛନ୍ତି ଚାଷୀ ନେତା ଯେ ଐତିହାସିକ ଅବହେଳା କେନ୍ଦ୍ର ସରକାର କରୁଛନ୍ତି, ତାର ଆବଶ୍ୟକତା କଣ ପଡ଼ିଲା ଯେ ଆପଣ ହଠାତ୍ ନୈତିକ ସମର୍ଥନ ନେଲେ?
କଣ ମନା କରୁଛି? ଯୋଉ ଦଳମାନେ ଚାଷୀ ମଲେ କହୁଥିଲେ ପ୍ରେମ ଯୋଗୁଁ ଆତ୍ମହତ୍ୟା କରିଛି, ବହୁତ ମୁଖ୍ୟମନ୍ତ୍ରୀ କିଏ କହୁଛି ସେ କାୟର, କିଏ କହୁଛି ଚାଷୀ କାହିଁ
କେନ୍ଦ୍ର କୃଷି ମନ୍ତ୍ରୀଙ୍କ କଥା ମନେ ଅଛି ନା ନାଇଁ ଆପଣଙ୍କର? ରାଧାମୋହନଙ୍କ କଥା ମନେ ଅଛି କି ନାହିଁ? ସିଏ ବି ସେ କଥା କହୁଥିଲେ।
ଉପା ଯାହା କହିଛି ଏନଡିଏ କହିଥିଲା, କିନ୍ତୁ ଆଜି ପରିସ୍ଥିତି ବଦଳିଛି। ଯୋଉମାନେ ଚାଷୀ କି କାପୁରୁଷ କହୁଥିଲେ, ଯୋଉମାନେ କହୁଥିଲେ ଚାଷୀ ପ୍ରେମ କରି ଆତ୍ମହତ୍ୟା କରିଛି, ତାଙ୍କ ସ୍ୱର ଏଇଥିରେ ବଦଳିଛି।
ଆରେ କେନ୍ଦ୍ର କୃଷି ମନ୍ତ୍ରୀ ବି କହୁଥିଲେ, ରାଧାମୋହନଙ୍କ କଥା ମନେ ପକାନ୍ତୁ ନା।
ଆମ ଭଳି କିଛି ସଂଗଠନ ଭାରତ ବର୍ଷରେ ବିଭିନ୍ନ ରାଜ୍ୟରେ ପ୍ରଭାବୀ ଢଙ୍ଗରେ ଆନ୍ଦୋଳନ କଲା ପରେ ରାଜନୀତି ଲୋକ ସ୍ୱର ବଦଳିଲା, ଚିନ୍ତନ ବଦଳିଲା, ସେଇଥିପାଇଁ ସେମାନେ
ମୋର ଚିନ୍ତନ ଆପଣଙ୍କର ବଦଳିଲା, ମୋ ଚିନ୍ତନ କାହିଁ ବଦଳି ପାରୁନାହାନ୍ତି? ଆପଣ କାହିଁକି ନିଜେ ସଂଗଠନ ଗୋଟିଏ ନିଜ ସଂଗଠନକୁ ନେଇକରି ଆନ୍ଦୋଳନକୁ ଓହ୍ଲାଉନାହାନ୍ତି ଓ ଏମାନଙ୍କ ସମର୍ଥନ କାହିଁକି ଆପଣ ଶେଷ ପର୍ଯ୍ୟାୟରେ ନେଉଛନ୍ତି?
ରାଜନୈତିକ ଦଳ ଆଜ୍ଞା କ'ଣ ଜନସାଧାରଣଙ୍କୁ ଅଲଗା ଥାନ୍ତି କି? କଂଗ୍ରେସ ଦଳ ଆଜ୍ଞା ଓଡ଼ିଶାରେ କୋଟି କୋଟି ଲୋକଙ୍କୁ ରିପ୍ରେଜେଣ୍ଟ କରୁଛି। ତ କଂଗ୍ରେସ ଦଳ ଅଛି ମାନେ ସେଇ ଜନସାଧାରଣ ହିଁ ତାଙ୍କର ସାଙ୍ଗରେ ରହିଛନ୍ତି। ତ ସେଇ କଥା ତ ଆମେ ବୁଝିବା ଦରକାର।
ମୁଁ ଟିକେ ରଖିବି ଆପଣଙ୍କୁ।
ଭବାନୀ, ମୁଁ ଗୋଟେ ଖାଲି ଗୋଟେ ଛୋଟିଆ କଥା କହୁଛି।
ପ୍ଲିଜ।
ଏମାନେ ଯୋଉ ଧରଣର ଗଣ ଆନ୍ଦୋଳନ କରିଛନ୍ତି, ଯୋଉ ଧରଣର ସଚେତନତା ସୃଷ୍ଟି କରିଛନ୍ତି ଚାଷୀମାନଙ୍କ ଭିତରେ, ଚାଷୀମାନେ ନିଶ୍ଚିତ ଭାବରେ ଜାଣିପାରିବେ କୋଉ ଦଳ ସେମାନଙ୍କ ପାଇଁ ଛିଡ଼ା ହବ। ଇଏ ତ ରାଜନୈତିକ ଦଳ ନୁହେଁ ଯେ କହିବେ ୟାକୁ ଭୋଟ ଦିଅ, ତାକୁ ଭୋଟ ପ୍ରଚାର କରିବେନି। ମାନେ ଏମାନେ ଗୋଟିଏ ଚାଷୀ ସଂଗଠନ, ଯିଏ ସରକାର ଆସିଲେ ତା ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କରିବେ। କିନ୍ତୁ ଚାଷୀ ଏଇଥିରେ ଜାଣିପାରିବେ କୋଉ ଦଳ ବା କୋଉ ସଂଗଠନ ଚାଷୀମାନଙ୍କ ପାଇଁ କାହାର ସିମ୍ପାଥି ଅଛି, ଚାଷୀମାନଙ୍କ ସମସ୍ୟା ପ୍ରତି କିଏ ଛିଡ଼ା ହେବ।
ସରୋଜ, ଶେଷଦେବ ନନ୍ଦ ଜାଣିପାରନ୍ତି।
ଏଇ ସଚେତନତା ଚାଷୀମାନଙ୍କ ଭିତରେ ସୃଷ୍ଟି କରାହେଇଛି।
ଶ୍ରୀଯୁକ୍ତ ସରୋଜ, ସେ ସଚେତନତା ସୃଷ୍ଟି ହେଇସାରିଛି ପଶ୍ଚିମ ଓଡ଼ିଶାରେ ଯେଉଁମାନେ ଚାଷୀ ଅଛନ୍ତି ଯେ ପ୍ରକୃତରେ କାହାକୁ ସେମାନେ ସମର୍ଥନ ଦେବେ, ଆଗାମୀ ଦିନରେ ସେମାନେ କିଭଳି ଭାବରେ ନିର୍ଣ୍ଣାୟକ ଭୂମିକା ନେବେ ଏବଂ ସେମାନଙ୍କୁ ଯଦି ସୁଯୋଗ ମିଳେ ତାହେଲେ ସେମାନେ କାହାକୁ ସମର୍ଥନ କରିବେ ବୋଲି ଆପଣଙ୍କୁ ଲାଗୁଛି? ଏ ତ ସମସ୍ତେ କହୁଛନ୍ତି ଆମେ ଚାଷୀର, ଏଇ ନିର୍ବାଚନ 2 ମାସ ଆସିଲେ ସମସ୍ତେ ଚିନ୍ତା କଲେଣି ଆମେ ଚାଷୀର।
ଆମ ସଂଗଠନ ଭାରି ସ୍ପଷ୍ଟ ଯେ ପୁଣି ଥରେ ଚାଷୀମାନଙ୍କୁ 5 ବର୍ଷ ପାଇଁ ଠକି ଦିଆଗଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଭଣ୍ଡେଇ ଦେଲେ ଏବଂ ମୂଳ ଦାବି ଗୁଡ଼ାକ ପୂରଣ କଲେ ନାହିଁ। ତେଣୁ ଯିଏ ବି ସରକାରରେ ଆସୁ, ଚାଷୀ ସଂଗଠନକୁ ପୁଣି ସଂଘର୍ଷ କରିବାକୁ ପଡ଼ିବ। ସଂଘର୍ଷର ଅନ୍ୟ ବିକଳ୍ପ ନାହିଁ। ଏବଂ ଆମେ ଯେତେବେଳେ ଏଇ ଦଳର ଲୋକମାନେ ଗାଁକୁ ଆସିବେ, ଚାଷୀମାନେ ପ୍ରଶ୍ନ କରିବେ ଯେ କାହିଁକି ଉପଯୁକ୍ତ ମୂଲ୍ୟ ଦିଆଗଲା ନାହିଁ, କାହିଁକି ଜଳସେଚନ ହେଇପାରୁନାହିଁ, କାହିଁକି ଋଣ ଛାଡ଼ କରାଗଲା ନାହିଁ, କାହିଁକି ପ୍ରଧାନମନ୍ତ୍ରୀ ଯୋଜନାରେ ଯେଉଁ ଘରୋଇ କମ୍ପାନୀମାନଙ୍କୁ ସୁଯୋଗ ଦିଆଯାଇଛି ତାଙ୍କୁ ବାଦ ଦିଆଗଲା ନାହିଁ। ଏଇ ପ୍ରଶ୍ନ ଗୁଡ଼ାକ ଚାଷୀମାନେ କରିବେ।
ଆପଣ କାହିଁକି ନବନିର୍ମାଣ କୃଷକ ସଂଗଠନର ଦାବି ସହିତ ଏକମତ ହେଇପାରୁନାହାନ୍ତି, ମତେ କୁହନ୍ତୁ ତ? ନବନିର୍ମାଣ କୃଷକ ସଂଗଠନର ଦାବି ସହିତ କାହିଁକି ଏପର୍ଯ୍ୟନ୍ତ ଆପଣ ଏକମତ ହୋଇପାରୁନାହାନ୍ତି? ଗୋଟିଏ ସ୍ୱର ଏପର୍ଯ୍ୟନ୍ତ କାହିଁକି ରାଜ୍ୟର ଚାଷୀ ଏକଜୁଟ ଅଛନ୍ତି, ଏ ବାର୍ତ୍ତା କାହିଁକି ଯାଇପାରୁନି, ଯାହାଫଳରେ କି ସରକାରଙ୍କୁ ସୁବିଧା ହେଉଛି ଆପଣଙ୍କୁ ବିଭାଜନ କରିଦେବା ପାଇଁ, ବିଭାଜିତ କରିଦେବା ପାଇଁ?
ସରକାର ବା ରାଜନୈତିକ ଦଳ ଯେଉଁମାନେ ଶାସନରେ ଅଛନ୍ତି, ଆପଣ ଯଦି ବିଭାଜନ କଥା ଚିନ୍ତା କରୁଛନ୍ତି, ଛୋଟ ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ ନାଁରେ କାଳିଆ ଯୋଜନା ପ୍ରକୃତିରେ ବିଭାଜନ ସୃଷ୍ଟି କରିଛି। ଠିକ୍ ସେମିତି ପ୍ରଧାନମନ୍ତ୍ରୀ ଯେଉଁ ନିଧି ଯୋଜନା, ସେ ବି ଚାଷୀମାନଙ୍କ ଭିତରେ ବିଭାଜନ ସୃଷ୍ଟି କରୁଛି ଏବଂ 5-5 ହଜାର, 10,000, 12,000 ଟଙ୍କା ଦେଇକରି ଚାଷୀଙ୍କୁ ପ୍ରଲୋଭିତ କରିକିରି ଚାଷୀଙ୍କର ସରକାର ପ୍ରତି, ରାଜନୈତିକ ଦଳମାନଙ୍କର ପ୍ରତି ଯେଉଁ ଆକ୍ରୋଶ ରହିଛି ତାକୁ ପ୍ରଶମିତ କରିବା ପାଇଁ, ଭଣ୍ଡେଇବା ପାଇଁ ଗୋଟେ ଚେଷ୍ଟା ହେଉଛି।
କଂଗ୍ରେସ ପ୍ରଲୋଭିତ କରୁନି?
ଚାଷୀଙ୍କୁ ସଚେତନ କରିବା।
କଂଗ୍ରେସ କ୍ଷମତାକୁ ଆସିବାକୁ ଏକଦମ ଡେସ୍ପରେଟ୍।
ଯେ କଂଗ୍ରେସ କ'ଣ କରୁଛି, ବିଜେପି କ'ଣ କରୁଛି, ବିଜେଡି କ'ଣ କରୁଛି।
କଂଗ୍ରେସ କ୍ଷମତାକୁ ଆସିବା ପାଇଁ ପୁରା ଡେସ୍ପରେଟ୍, ଲୋଭନୀୟ ପ୍ରତିଶ୍ରୁତି, ଯାହା ଦାବି ନୁହେଁ ତା ବି ପ୍ରତିଶ୍ରୁତି ଦେଇ ଦିଆଗଲାଣି, ଯେମିତି ସୋଲାର ପମ୍ପ, 5 ବର୍ଷ ପାଇଁ ଆର୍ଥିକ ସହାୟତା, କୃଷି ଋଣ ଛାଡ଼, 2600 ଟଙ୍କା ବୋନସ୍ ବା ଏମ୍ଏସ୍ପି, ଏସବୁ ତମାମ ଘୋଷଣା କରିଦିଆଗଲାଣି ଏବଂ 10 ଗଣିବାକୁ କଂଗ୍ରେସ ଖାଲି ଅପେକ୍ଷା କରିଛି। ଚାଷୀ ଯଦି ଚାହିଁବେ ତାହେଲେ 10 ଗଣିବ କଂଗ୍ରେସ ଏବଂ ଘୋଷଣା ସାଙ୍ଗେ ସାଙ୍ଗେ ସରକାରକୁ ଆସିଲେ।
ନା, କଂଗ୍ରେସ ଦେଖନ୍ତୁ, ଯେଉଁ 3ଟି ରାଜ୍ୟରେ ସେମାନେ ଋଣ ଛାଡ଼ କଥା କହିଲେ ଏବଂ କିଛି ଜାଗାରେ ଦର ବୃଦ୍ଧି କଲେ। ଆପଣ ଯେଉଁ କହୁଛନ୍ତି ଯେ ଯେଉଁଗୁଡ଼ାକ ଦାବି ନୁହେଁ, ଆପଣ ଯଦି ସର୍ବ ଭାରତୀୟ ଯେଉଁ AIKSSର ଆନ୍ଦୋଳନ ଚାଲିଛି, ସଂଘର୍ଷ ସମିତିର, ତାର ମୂଳ ଦାବି ହେଉଛି ଋଣମୁକ୍ତି ଏବଂ କୃଷିଜାତ ଦ୍ରବ୍ୟର ଦର ବୃଦ୍ଧି, ସ୍ୱାମୀନାଥନ କମିଶନକୁ କାର୍ଯ୍ୟକାରୀ କରିବା ଏବଂ ରାଜ୍ୟରେ ଆମର ଦାବି ହେଲା ବୋନସ ବୃଦ୍ଧି କରିବା। ଏଇ ମୂଳ ଦାବି ଗୁଡ଼ାକ ଏଡ଼େଇ ଦେଇକିରି କେମିତି ଚାଷୀମାନଙ୍କୁ ଋଣଗ୍ରସ୍ତତାରୁ ରକ୍ଷା କରାଯାଇପାରିବ?
ଯଦି ଆପଣ ଗୋଟିଏ ବ୍ୟାନରରେ ଲଢ଼େଇ କରନ୍ତେ ହୁଏତ ଚାଷୀ ଏକ ପ୍ରକାର ଚାପଗ୍ରସ୍ତ ହୁଅନ୍ତି, ତାହା କାହିଁକି ଦେଖିବାକୁ ମିଳୁନି ଓଡ଼ିଶାରେ? ଆଉ କିଛି ମଧ୍ୟ ପ୍ରଶ୍ନ ରହିଛି, ତାପରେ ପୁଣି ଥରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଶେଷଦେବ ନନ୍ଦ ଏବଂ ସରୋଜ, ଆପଣ କେବେ ବସିକରି ଚିନ୍ତନ କରିବେ ଯେ ପ୍ରକୃତରେ ଗୋଟିଏ ବ୍ୟାନର ତଳେ ଆନ୍ଦୋଳନ ହେଲେ ହୁଏତ ସରକାର ଚାପଗ୍ରସ୍ତ ହେଇପାରନ୍ତେ? ହଁ, କୁହନ୍ତୁ।
ମୋର ରବିଭାଇଙ୍କ ପ୍ରଶ୍ନ, ଯେଉଁ ପ୍ରାଥମିକ ସୋସାଇଟିରେ ଯେତେବେଳେ ଧାନ ମଣ୍ଡିରେ ଦିଆହେଉଛି, ଗରିବ ଲୋକ ଦେଉଛି, ଯାହାର ଧାନ ଅଛି ଦେଉଛି, ଧନୀ ଲୋକ ବି ଦେଉଛି, କିନ୍ତୁ ଯେଉଁ ସାଧାରଣ ଲୋକ ଯାହାର କିଛି ନାହିଁ, ତା ଲିଷ୍ଟ ନାହିଁ। ବର୍ତ୍ତମାନ କାଳିଆ ଯୋଜନାରେ ସେମାନେ 5000 ପାଇଗଲେ, ପ୍ରଧାନମନ୍ତ୍ରୀ ଯୋଜନା ଯେଉଁ 2000 ଟଙ୍କା ଆସିବ ସେମାନେ ପାଇଗଲେ। ଯେଉଁମାନଙ୍କ ମଣ୍ଡିରେ ଲିଷ୍ଟ ନାହିଁ ସୋସାଇଟିରେ, ସିଏ କ'ଣ କରିବେ? ସେମାନେ ପ୍ରକୃତ ନ୍ୟାୟ ପାଇବେ ନା ନାହିଁ?
ଆମ ଦେଶର 70 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ତ କେବଳ ସେଇ 70% ଭୋଟ ଆଶାରେ ସବୁ ରାଜନୈତିକ ଦଳ ଏବେ ଚାଷୀ ଆଉ ଚାଷ ପାଇଁ ଚିନ୍ତିତ ହେଉଛନ୍ତି।
ଚିନ୍ତିତ ହେଉଛନ୍ତି।
ମୋର ନନ୍ଦ ସାର୍ଙ୍କୁ ପ୍ରଶ୍ନ ରହିବ, ଆପଣ ଚାଷୀମାନଙ୍କ ପାଇଁ ପ୍ରେଷ୍ଟିଜ୍ ଚାହୁଁଛନ୍ତି, ଆପଣଙ୍କ ମତରେ ପ୍ରେଷ୍ଟିଜ୍ର ପରିଭାଷା କ'ଣ ରହିବ?
ଓକେ, ହଁ।
ଚାଷୀମାନଙ୍କର ଭୋଟକୁ ହାତେଇବା ପାଇଁ ରାଜନୈତିକ ଦଳମାନେ ଏଭଳି ପଦକ୍ଷେପ ନେଉନାହାନ୍ତି ତ?
ଓକେ, ଶ୍ରୀଯୁକ୍ତ ରବି ଦାସ, ଯେ ପ୍ରକୃତରେ ହଁ, ଶ୍ରୀଯୁକ୍ତ ଗୌତମ ରାୟ ଏଇ ପ୍ରଶ୍ନର ଉତ୍ତର ରଖିବେ, ତାପରେ ରବି ଦାସ ଉତ୍ତର ରଖିବେ ଯେ ପ୍ରେଷ୍ଟିଜ୍ ଆଉ ପେନସନ୍ ଆଉ ପ୍ରାଇସ୍, ଏ ପ୍ରେଷ୍ଟିଜ୍ର ପରିଭାଷା ଆପଣଙ୍କ ମତରେ କ'ଣ? କିଭଳି ପ୍ରେଷ୍ଟିଜ୍ ଦେବାକୁ ଚାହୁଁଛନ୍ତି?
ଚାଷୀ ସର୍ବାନ୍ତକରଣରେ ରହିବା ପାଇଁ, ଖାଇବା ପାଇଁ, ପିନ୍ଧିବା ପାଇଁ, ତା କଥା କହିବାର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯେଉଁ ସର୍ବନିମ୍ନ ସୁବିଧା ସୁଯୋଗ ପାଇବା କଥା, ସେଟା ପାଉନାହିଁ। ରାଜ୍ୟ ସରକାର ବର୍ତ୍ତମାନ ଏ ଯେଉଁ ପ୍ରେଷ୍ଟିଜ କଥା କହିଛନ୍ତି, ଯଦି ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ ଚାଷୀ ତା କଥା କହିବାର ଅଧିକାର ଭୁବନେଶ୍ୱର ଆସିକି କହିବା ପାଇଁ ସୁଯୋଗ ପ୍ରାପ୍ତ ହେବ ନାହିଁ, ଆମେ କିଭଳି ଭାବରେ ଭାବିବା ଯେ ସେ ତାକୁ ପ୍ରେଷ୍ଟିଜ ଦେଉଛନ୍ତି ବୋଲି ସରକାର? ଯଦି ଚାଷୀ
ପ୍ରତି 17 ଟଙ୍କା ଦେଇକରି କ'ଣ ପ୍ରେଷ୍ଟିଜ ଦେଉଛନ୍ତି?
ନା, ଏଇ ଟିକେ ପୂର୍ବରୁ ମଧ୍ୟ ଗୋଟେ ପ୍ରଶ୍ନ ଆସିଥିଲା ଏମଏସପି କଥାରେ, ଆପଣ ଯେ ବିଧାନସଭାରେ ଆପଣ 2930 ଟଙ୍କା କଥାଟା କହିଥିଲେ, ପ୍ରଧାନମନ୍ତ୍ରୀ ସୁଯୋଗ ଦେଲେ।
ମୋ ପ୍ରଶ୍ନ
ଇଏ ଓଡ଼ିଶା କଥାର, ଓଡ଼ିଶା ରାଜ୍ୟର ସ୍ଥିତି କେବଳ ନୁହଁ, ତମାମ ଭାରତ ବର୍ଷର 130 କୋଟି ଲୋକଙ୍କର ସମସ୍ୟା ଇଏ, ଚାଷୀର ସମସ୍ୟା। କେନ୍ଦ୍ର ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ସୂଚୀକି ମଧ୍ୟ ଏକକାଳୀନ 1450ରୁ 1750କୁ ମଧ୍ୟ ବୃଦ୍ଧି କରିଛନ୍ତି ଏ ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ମୋଦିଙ୍କ ସରକାରଙ୍କ ସମୟରେ ହିଁ ଚାଷୀ ନା, ଯଥେଷ୍ଟ ବୋଲି ମୁଁ କହୁନାହିଁ ଯେ ଇଏ କେବଳ ଓଡ଼ିଶା ପରିପ୍ରେକ୍ଷୀରେ ହେଇନାହିଁ, ଇଏ ତମାମ ଦେଶରେ ଇଏ ବ୍ୟବସ୍ଥା ଲାଗୁ ହେଇଛି ଏବଂ ଯେଉଁ 1750 ଟଙ୍କା MSP ଘୋଷିତ ହେଇଛି, ତାହା ମଧ୍ୟ ଓଡ଼ିଶା ରାଜ୍ୟରେ କାର୍ଯ୍ୟକାରୀ ହେଉନି, ମିଳୁନାହିଁ।
ଯଥେଷ୍ଟ ହେଇଗଲା। ଯଥେଷ୍ଟ ହେଇଗଲା କି? 1550ରୁ 1750 ଆପଣ କରିଦେଲେ।
ସେ ସୋସାଇଟିରେ ଯାଆନ୍ତୁ କି ଯେଉଁଠି ଧାନ ମଣ୍ଡି ମିଲର ମାନେ ରହନ୍ତୁ, 1200 1300 ଟଙ୍କାରୁ ଅଧିକ ମଧ୍ୟ କୋଉଠି ମିଳୁନାହିଁ।
ଯେ ପ୍ରଧାନମନ୍ତ୍ରୀ ତାଙ୍କ ଅଭିମାନ ହେଉଛି ଏହା ଯେ ପ୍ରଧାନମନ୍ତ୍ରୀ ଭେଟିବାକୁ ବି ସୁଯୋଗ ଦେଲେନି, ଯଦି ସେନ୍ସିଟିଭ, ଯଦି ସମ୍ବେଦନଶୀଳ।
ଆପଣ ଆର କଥା ବୁଝିନାହାନ୍ତି। ପ୍ରଧାନମନ୍ତ୍ରୀ ଜାଣିଛନ୍ତି ଚାଷୀ ଏବଂ ଚାଷର ସମସ୍ୟାଟା କ'ଣ। ଯଦି ଆପଣ କହିବେ କାହିଁକି ଭେଟିଲା ନାହିଁ, ଆପଣଙ୍କୁ ଟିକେ ଏଠି ସ୍ମରଣ କରିଦେଉଛି, ଅତୀତରେ ଓଡ଼ିଶାର ବିଧାନସଭାର ସଦସ୍ୟମାନଙ୍କୁ ନେଇକି ଲୋକସଭାର ସାଂସଦମାନେ, ବିଜେଡି ଦଳର ନେତାମାନେ ସମସ୍ତେ ଯେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଓଡ଼ିଶାରେ ଏଇ ଯେଉଁ ଚାଷୀ ଚାଷ କଥା କହିବା ନାକି, ଆପଣ ମନେ ଥିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ସେତେବେଳେ ଥିଲେ ମନମୋହନ ସିଂ କହିଲେ ଯେ ଟଙ୍କା ଗଛରେ ଫଳେ ନାହିଁ।
ଯଦି ଜାଣିଥାନ୍ତେ 4.5 ବର୍ଷ ପର୍ଯ୍ୟନ୍ତ କରୁଥିଲେ କ'ଣ?
ଅନ୍ତତଃ ସେଭଳି ଅପମାନ ତ ଓଡ଼ିଶାବାସୀକି ନରେନ୍ଦ୍ର ମୋଦି କରିନାହାନ୍ତି।
ଆଉ ଦିନକୁ 17 ଟଙ୍କା ଦେଇକରି କୋଉଠି
ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶା ଆସୁଛନ୍ତି। ଅତୀତରେ ପ୍ରଧାନମନ୍ତ୍ରୀ ମାନେ ବର୍ଷ 5 ବର୍ଷରେ ଥରେ ଦୁଇଥର ଆସୁନଥିଲେ।
ଟଙ୍କା ଦେଲେ ଆପଣ?
ଇଏ ପ୍ରଧାନମନ୍ତ୍ରୀ ବର୍ଷରେ 5 ଥର ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି, ତାଙ୍କୁ ଆଉ ଏଠି ଯାଇକି ବିଧାନସଭାର ପ୍ରତିନିଧି ଅଧିକ କ'ଣ ବୁଝେଇବେ?
ସୁତ ଶେଷ ମୁଁ ରବି ଦାସଙ୍କ ପ୍ରତିକ୍ରିୟା ନେବି, ତାପରେ ଆପଣଙ୍କ ପାଖକୁ ଫେରିବି। ଯିଏ ଆପଣଙ୍କୁ 17 ଟଙ୍କା ଦିନକୁ ଦଉଛି, ତାଙ୍କଠାରୁ ମଧ୍ୟ ଆପଣ ନୈତିକ ସମର୍ଥନ ନେଇଛନ୍ତି।
ଭବାନୀ ବାବୁ, ଗୌତମ ଭାଇ ଯାହା କହିଲେ ମୁଁ ଟିକେ କହିଦେବା ପାଇଁ ଚାହିଁବି।
ହଁ, କୁହନ୍ତୁ। ହଁ, କୁହନ୍ତୁ।
ନରେନ୍ଦ୍ର ମୋଦି ବାରବାର ଓଡ଼ିଶା ଗସ୍ତ କରୁଛନ୍ତି କେବଳ ନିର୍ବାଚନକୁ ଆଖି ଆଗରେ ରଖିକି।
ଆଉ ଆପଣଙ୍କ ରାହୁଲ ଗାନ୍ଧୀ
ଶୁଖିଲାଟାରେ ସେ
ନା, ନ
କ'ଣ ପାଇଁ
ଓଡ଼ିଶା ପାଇଁ
ଆସିଲେ କହିବେ ଆସିଲେ ନାହିଁ।
ରାହୁଲ ଗାନ୍ଧୀ ଏତେ ଦିନ ପର୍ଯ୍ୟନ୍ତ କ'ଣ କରୁଥିଲେ?
କିଛି କରିବାର ନାହିଁ। ନାଇଁ, କିଛି କରୁନଥିଲେ, ମୁଁ କହିଦେଉଛି।
ହଁ,
ସିଏ 4 ବର୍ଷ ପରେ ତାଙ୍କର ମନେ ପଡ଼ିଲା ଇଲେକ୍ସନ ଅଛି 2 ମାସ, ସେ ବାରମ୍ବାର ଆସିବେ, ଆହୁରି ଆସିବେ। ଖାଲି ନରେନ୍ଦ୍ର ମୋଦି ଆସୁନାହାନ୍ତି, ତାଙ୍କ ଦଳର ବହୁତ ନେତା ଆସୁଛନ୍ତି। ଆଉ ଆସିକି ଯାହା ଏଠି କହୁଛନ୍ତି ସେଥିରୁ 100ରୁ 90% ହେଉଛି ମିଛ। ଯଦି କହିବେ ମୁଁ ତାର ତଥ୍ୟ ପ୍ରମାଣ ସହିତ ଆପଣଙ୍କୁ ଦେଇପାରିବି। ବାକି ଦ୍ୱିତୀୟ କଥା ହେଲା ଯେ ଡକ୍ଟର ମନମୋହନ ସିଂ ଯୋଉ କହିଥିଲେ ଟଙ୍କା ଗଛରେ ଫଳେନି, ଯଦି ଏତିକି ନରେନ୍ଦ୍ର ମୋଦି ବୁଝିପାରୁଥାନ୍ତେ ଯେ ଟଙ୍କାଟା ଗଛରେ ଫଳେନି, ଆଉ କୋଉ କଣ୍ଟେକ୍ସଟରେ କହିଥିଲେ, କାରଣ ସେ ଜଣେ ବିଶ୍ୱ ବନ୍ଦିତ ଅର୍ଥନୀତିଜ୍ଞ।
ଏବେ ନିର୍ବାଚନ
ଯଦି ସେତିକି ସେ ବୁଝିପାରନ୍ତେ,
ନା, ମନମୋହନ ସିଂଙ୍କ
ଜିତିଲା,
ସିଏ ଯଦି ସେତିକି
ବ୍ୟକ୍ତିଗତ ଆକ୍ଷେପ ମୁଁ
ନାଇଁ, ଏବେ
ବୁଝିପାରିଥାନ୍ତେ,
ମନମୋହନ
ନିର୍ବାଚନ ଜିତିଲା ପରେ
ମୁଁ କହିଦିଏ, ଗୌତମ ଭାଇ କହିଦିଏ, ନା, ମୁଁ କହିଦିଏ, କିଛି ନାହିଁ, ଆପଣ କମ୍ପେୟାର କରନ୍ତୁନି।
ସିଂଙ୍କ ବାବଦରେ କରିବାକୁ ଚାହେଁନି, କିନ୍ତୁ ଓଡ଼ିଶା ରାଜ୍ୟ ନିନ୍ଦିତ ହେଇଛି ଯୋଉଦିନ ପ୍ରଧାନମନ୍ତ୍ରୀ ଓଡ଼ିଶା ସାଂସଦମାନଙ୍କୁ କହିଲେ ଯେ ଟଙ୍କା ଗଛରେ ଫଳେ ନାହିଁ।
ଓଡ଼ିଶା ରାଜ୍ୟ ନିନ୍ଦିତ ହେଇନି। କୋଉ କଣ୍ଟେକ୍ସଟରେ କହିଥିଲେ, କାହିଁକି କହିଥିଲେ, ମୁଁ
କହିଛନ୍ତି ନା ନାହିଁ? କୋଉ କଣ୍ଟେକ୍ସଟରେ
ନାଇଁ, ଏବେ ଫଳିଲାଣି।
କହିଦିଏ,
ଓଡ଼ିଶାର?
ରାଜ୍ୟ ଲଢ଼େଇ ପଳେଇବ,
ମୁଁ କହିଦଉଛି,
ହଁ, କୋଟା
କେନ୍ଦ୍ର ରାଜ୍ୟ ଲଢ଼େଇ ପଳେଇବ।
ନା, ମୁଁ କହିଦଉଛି,
କୋଟା
ଘଟଣା ପୁଣି କେନ୍ଦ୍ର ରାଜ୍ୟ
ନା, କେନ୍ଦ୍ର ରାଜ୍ୟ ଯିବନି। ମୁଁ ମୋ ଉତ୍ତର ରଖିବା ପାଇଁ ଚାହିଁବି। କଥା ହେଉଛି ମନମୋହନ ସିଂ ଏଇଥିପାଇଁ କହିଥିଲେ ଯେ ଓଡ଼ିଶା ସରକାର ତାଙ୍କର ୟୁଟିଲାଇଜେସନ ସାର୍ଟିଫିକେଟ ଦେଇପାରୁନାହାନ୍ତି କେନ୍ଦ୍ରକୁ, ସେଥିପାଇଁ ତାପରେ ଯେତେବେଳେ ଡିମାଣ୍ଡ କରୁଛନ୍ତି ଅର୍ଥ, କେନ୍ଦ୍ର ଅର୍ଥ ଦେଇପାରୁନାହିଁ।
ଆଜି କ'ଣ ୟୁସି ଯାଉଛି କି?
ଆଜି ଆପଣ କୁହନ୍ତୁ, ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଏବେ ଯୋଉ ମୋଦିଙ୍କ ସରକାର ଅଛି, ସେ ମୋଦି ସରକାର ବର୍ତ୍ତମାନ 38ଟା ଜିନିଷରେ ଆପଣଙ୍କର ଅର୍ଥ କାଟ କରିଛନ୍ତି।
ଆଜି ବି 1,37,000 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ ହେଇପାରୁନାହିଁ। ଆପଣ ଏତେ ପଇସା ଆସୁଛି, ପଇସା ଖର୍ଚ୍ଚ
ଛାଡ଼ନ୍ତୁ ସେ ପ୍ରସଙ୍ଗ ହଁ,
କେବିକେ ଯୋଜନା ଆପଣ କାଟିଦେଲେ,
ହେଇପାରୁନି,
ଓକେ,
କେବିକେ ଯୋଜନା ଆପଣ କାହିଁକି କାଟିଦେଲେ?
ପଇସା ଖର୍ଚ୍ଚ ହେଇପାରୁନି।
ଠିକ ଅଛି,
ଏଇଥିପାଇଁ ଯେ ପଇସା ଗଛରେ ଫଳିନି। ଆପଣ ତାର ଅର୍ଥ ବର୍ତ୍ତମାନ ବୁଝିବା ଦରକାର।
ଓକେ, ଏବେ ଟଙ୍କା ଗଛରେ ଫଳିଲାଣି କଂଗ୍ରେସ ପାଇଁ, କୁହନ୍ତୁ।
ମୁଁ କେବଳ କାଳିଆ ଯୋଜନା ବିଷୟରେ ବୁଝିବା ପାଇଁ ମୋ ନିଜ ଗାଁକୁ ଯାଇଥିଲି।
ଆଚ୍ଛା,
କାରଣ ମୁଁ କହିଲି କାଳିଆ ଯୋଜନା ମୋ ନିଜ ଗାଁକୁ ଗଲେ ମୁଁ ଜାଣିପାରିବି, କାହିଁକି ନା ଲୋକମାନେ ମୋତେ ବିଶ୍ୱାସ ସହିତ କହିବେ, ସବୁ ସତ କଥା କହିବେ, ମୋ ଭାଇ ସାନ ଭାଇ ସବୁ ଚାଷ ଅଛି, ସବୁ କଥା ହବ।
ଆଜ୍ଞା,
ଏଇ କାଳିଆ ମୁଁ କାହିଁକି କହୁଛି, ଏଇଟା ନିର୍ବାଚନ ପାଇଁ ଯେହେତୁ କରିଛନ୍ତି, ତରବରିଆ ଭାବରେ କରିଛନ୍ତି ଏବଂ ଗୋଟା ଭୋଟ ସାଉଁଟିବା ପାଇଁ କରିଛନ୍ତି। ଆମ ଗାଁରେ, ମୋ ନିଜ ଗାଁରେ 90 ଲୋକ ପାଇଛନ୍ତି। 90 ଯୋଗୁଁ ସେ ପୁରା ପାଇନାହାନ୍ତି, ଟଙ୍କା ପାଇନାହାନ୍ତି, କିନ୍ତୁ କିଛି ଆସିଛି।
ଚିଠା
କିନ୍ତୁ ଅଧିକାଂଶ ଯେଉଁ ଚାଷୀ ସେ କହୁଛନ୍ତି ଯେଉଁମାନେ ପାଇବା କଥା ସେମାନେ ପାଉନାହାନ୍ତି।
ସେମାନେ ପାଉନାହାନ୍ତି।
ଏବଂ ସେଠି ଗୋଟେ ଧାରଣା ହେଉଛି ଯେ ଜାଣି କିଏ ଲିଷ୍ଟ ତିଆରି କରୁଛି, ଇଏ କହୁଛନ୍ତି ଆମେ କରୁନୁ, ସିଏ କହୁଛି ଆମେ କରୁନୁ।
ଭାଇ, ସେଠି ଟେକ୍ନିକାଲ କଥା ଅଛି ଟିକେ, ଆପଣ ବୋଧେ ଭିତରକୁ ପଶି ନାହାନ୍ତି। ପ୍ରଥମେ ଚୟନ କରାଗଲା, ଏ ଯେଉଁ ମନୋନୀତ କରାଗଲା ବେନିଫିସିଆରୀ, ଯେଉଁମାନେ ବ୍ଲକରୁ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ମତେ ବିହନ କିଣିବା ପାଇଁ, ସବସିଡ଼ିଆରୀ ବିହନ ନେବା ପାଇଁ, ଯେହେତୁ ପ୍ରଧାନମନ୍ତ୍ରୀ ଘୋଷଣା କଲେ, ଆଜ୍ଞା ଟିକେ ଖିଆଲ କରନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଘୋଷଣା କଲେ ସବସିଡ଼ି ଆଉ ଯିବ ନାହିଁ,
ସେଇ କଥା କହିଲେ ସିଏ। ହଁ,
ଓକେ,
ଡାଇରେକ୍ଟ ଡିବିଟି
ଡାଇରେକ୍ଟ ଯିବ ନାହିଁ, ସିଧା ଯିବ ବେନିଫିସିଆରୀ କି, ସେତେବେଳେ ଗୋଟେ ପଞ୍ଜୀକରଣ କରାଗଲା। କେଉଁମାନେ ପଞ୍ଜୀକୃତ ହେଲେ? କିଛି ଚାଷୀ ବି ହେଲେ, କିଛି ବିଜେଡ଼ିର ନେତା କର୍ମୀମାନେ ଚିଠା ଦେଇକି ପଞ୍ଜୀକୃତ କଲେ।
ତାହେଲେ ପ୍ରଧାନମନ୍ତ୍ରୀ କୃଷି ନୀତି ସମାନରେ ବି ସେୟା ହବ?
ନାଇଁ, କେବଳ ସେତିକି ନୁହେଁ, ଶୁଣ, ନାଇଁ, ଧାନ ବିକିଛନ୍ତି ଯେ ତାଙ୍କର ବି ହେଇଛି।
ନା, ଏ ବି ହେବ ଯେହେତୁ ରାଜ୍ୟ ସରକାର।
ଧାନ ବିକିଲେ ମାନେ ପଞ୍ଜୀକୃତ ହେଉଛି, ଧାନ
ନା, ମୁଁ ମନା କରୁନି, ଏଟା ହେଲା ଏକ,
ସୋସାଇଟିରେ ଧାନ
ବିକିଲେ ପଞ୍ଜୀକୃତ ହେଉଛି, ସେ ବ୍ୟାଙ୍କକୁ ଆସୁଛି,
ଏଟା ହେଲା ଏକ। ଦ୍ୱିତୀୟଟା ହେଲା,
ହଁ ହଁ
ବ୍ୟାଙ୍କକୁ ଆସୁଛି।
ମୁଁ ସେଇ କଥା କହୁଛି, ଦ୍ୱିତୀୟଟା ମଧ୍ୟ ହେଲା ଯେଉଁମାନେ କୋଅପରେଟିଭ ସୋସାଇଟିରୁ ଋଣ ନେଇଛନ୍ତି, କୃଷି ଋଣ,
ଆଜ୍ଞା,
ତା କରିକି ମଧ୍ୟ ଆସିନି, ତା
ଓକେ, ଠିକ
ସେଥିରେ ମଧ୍ୟ ରବି, ମୁଁ ସେଇ କଥା କହୁଛି,
ଥାଇକି ମୁଁ ପରା କହୁଛି, ଗାଁରେ ମୁଁ ବୁଝି
ଅଛି, ହଁ,
ସୋସାଇଟି ଆସିନି, ସୋସାଇଟି
କହୁଛି ଆପଣଙ୍କୁ,
ନେକ୍ସଟ।
କେବଳ
ତା କରିକି ମଧ୍ୟ ଆସିନାହିଁ,
ଓକେ,
ସୋସାଇଟି ଥ୍ରୁରେ ଯେଉଁମାନେ ଧାନ ବିକୁଛନ୍ତି
ସେଇଟା ବି ଆସିନି, ଫୁଲ ସେଇଟା
ଆସିନି।
ସେଇଥିରେ ବି ନାଇଁ, ସେଥିରେ
ଆସିନି ସୋସାଇଟି।
ମୁଁ କହୁଛି, ମୁଁ ପରା ନିଜ ଗାଁରେ ଭେରିଫାଏ କରି ଲୋକଙ୍କଠୁ ବୁଝିକି ଆସିଲି, ମୋ
ସମସ୍ତଙ୍କର ଆସିନି, ସମସ୍ତଙ୍କର ବି ଆସିନି, ଏ ବି ସତ।
ଆପଣ ଯେଉଁ ବାରମ୍ବାର
କିନ୍ତୁ ସରକାର
ସାଙ୍ଗମାନେ କରୁଛନ୍ତି, ଲୋକମାନେ କରୁଛନ୍ତି
କହୁନାହାନ୍ତି
କହୁଛନ୍ତି ଯେ ବିଜୁ ଜନତା
ଯେ ଏକଥା
ଭବାନୀ, ଆପଣ ଯେଉଁ
ଦଳ କହୁଛି।
ସତ୍ୟ।
ବାରମ୍ବାର କହୁଛନ୍ତି 30 ଲକ୍ଷ ଚାଷୀ ପାଇଲେଣି, ମୁଁ ସେଇଥିପାଇଁ ପଚାରିବା ପାଇଁ ଚାହୁଁଛି, ସରକାର କାହିଁକି ଏ ତାଲିକାକୁ ସାର୍ବଜନୀନ କରୁନାହାନ୍ତି?
ଓକେ,
ଏ ତଥ୍ୟ ସତ୍ୟ ନୁହଁ।
ଯାହା ବର୍ତ୍ତମାନ 30 ଲକ୍ଷ ନୁହନ୍ତୁ, 50 ଲକ୍ଷ ଲୋକ ବେନିଫିଟେଡ୍ ହେବେ। ଏଭଳି ଗୋଟେ ସ୍କିମ୍ କି ଯେପରି ଭାବରେ କରାଯାଇଛି, ଗୋଟା ପ୍ରପର ସିଲେକ୍ସନ ସମ୍ଭବ କି? ଏବଂ ବର୍ତ୍ତମାନ କୁହାଯାଉଛି, ମୁଁ ଗାଁରେ ଦେଖିଲି, ଯିଏ ସେମାନଙ୍କର ସମର୍ଥକ, ବିଜେଡି ସମର୍ଥକ ଯିଏ ପକ୍କା, ତାଙ୍କର ନିଶ୍ଚିତ ହେଇଛି।
ବାଛି ବାଛି
ହଁ, ଆଚ୍ଛା, ହଁ,
ଆଶ୍ଚର୍ଯ୍ୟ କଥା, କେମିତି ହେଉଛି?
ତ ଏଇ ଯୋଉ ଜିନିଷ, ସେଇ ସକାଶେ ଗୋଟେ ସନ୍ଦେହ ହେଉଛି ୟା ଭିତରେ।
କିନ୍ତୁ
ସାର୍ଙ୍କ କଥା କହିଲେ ଆଡିସନାଲ କରିବି।
ଅନ୍ୟାନ୍ୟ ଯୋଜନାର ଫଳ
ଯୋଉ ବିଜୁ ଜନତା ଦଳ କହିଲା ଭାଗ ଚାଷୀ ବାହାନାରେ ମୂଳ ଜମି ମାଲିକକୁ ଦିଆଗଲାନି ବର୍ଷ ବର୍ଷ ଧରି, ଏବଂ କୁହାଗଲା ଭାଗ ଚାଷୀ ଚିହ୍ନଟ କରିବୁ। ଯୋଉଦିନ ଭାଗ ଚାଷୀ ଚିହ୍ନଟ ପ୍ରକ୍ରିୟା ଚୂଡ଼ାନ୍ତ ଅବସ୍ଥା ହେବ, ସେଦିନ ମହେଶ୍ୱର ମହାନ୍ତି କହିଲେ ଭାଗ ଚାଷୀ ଚିହ୍ନଟ ଏକ ଜଟିଳ ପ୍ରକ୍ରିୟା ହେଇଥିବାରୁ ଆମେ ଭାଗ ଚାଷୀ ପଶିଲୁ ନାହିଁ। ତାପରେ ଦାମବାବୁ କହିଲେ ପାଣ୍ଡିଆନ ମନା କରିଛନ୍ତି। ଏଇ କଥା ଯୋଉ ଦଳ କହିଥିଲା, କେମିତି ରାତାରାତି ଚାଷୀଙ୍କ ବେସ୍ ଲାଇନ୍ ପାଇଗଲା?
ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ
ବିଭିନ୍ନ ସମୟରେ ଗଣମାଧ୍ୟମରେ କୁହାଯାଉଥିଲା ଚାଷୀଙ୍କ ତାଲିକା ହେଇନାହିଁ, ଚାଷୀଙ୍କର ବେସ୍ ଲାଇନ୍ ନାହିଁ।
ଆଜି ମଧ୍ୟ କିଏ ନାମମାତ୍ର ଚାଷୀ, କିଏ କ୍ଷୁଦ୍ର ଚାଷୀ, କିଏ ଭାଗ ଚାଷୀ, ଏଟା ଚିହ୍ନଟ ହେଲାଣି?
ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେ
ଯୋଉ ରାଜ୍ୟରେ ଚାଷୀଙ୍କର ବେସ୍ ଲାଇନ୍ ହେଇନାହିଁ, ଯୋଉ ରାଜ୍ୟରେ ଚାଷୀଙ୍କର ତାଲିକା ନାହିଁ, ହଠାତ୍ କେମିତି ବିଜୁ ଜନତା ଦଳ ବୁଝିପାରିଲା?
ଓକେ,
ଆପଣ ଆଜି ଦିନରେ ବି ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ମଧ୍ୟମାତ୍ର ଚାଷୀ ଇଏ ଚିହ୍ନଟ ପ୍ରକ୍ରିୟା
ତାର ଆଧାରଶିଳା କ'ଣ, କେମିତି ଚିହ୍ନଟ ହେଲେ?
ତାହେଲେ ଆପଣ କେମିତି ଆଶା କରୁଛନ୍ତି ପ୍ରଧାନମନ୍ତ୍ରୀ କୃଷି ନିଧି ସମ୍ମାନରେ ଯେତେବେଳେ
ହେଇନାହିଁ। ତାହା ମଧ୍ୟ
ସେଇ ଭୁଲ ଇନଫର୍ମେସନ
ହିତାଧିକାରୀ ସାମିଲ ହେବେ ଟ୍ରାନ୍ସପରେନ୍ସି ରହିବ ବୋଲି?
ତାହାର ସୁଫଳ ମଧ୍ୟ ସେ
ସେ ହବ,
ହଁ, ଏକ୍ଜାକ୍ଟଲି
ସେଇଆ ହବ।
ତାହାର
ସେଇଆ।
ସେଇଆ ହିଁ ହବ ତ।
ହଁ, ତାହା ବି ସତ୍ୟ।
ଯୋଉମାନେ 5000
ତାହାର
ଆରେ ସେଇଆ ହିଁ ହବ।
ପାଇଛନ୍ତି
ସୁଫଳ ମଧ୍ୟ
ହଁ,
ସେଇମାନେ 2000 ପାଇବେ
ସିଧାସଳଖ ସବୁ ଚାଷୀ ପାଇବେନି,
ତାକୁ କେଶ ହବନି କ'ଣ ହବ?
ଆଚ୍ଛା
କିଛି
ଆଜ୍ଞା ପରା।
ଆଉ ସବୁ ନବୀନ ପଟ୍ଟନାୟକ ଦେଲେ ବୋଲି ଲୋକ ବୁଝିବେ।
ମୁଷ୍ଟିମେୟ ଚାଷୀ ପାଇପାରନ୍ତି।
ଆଚ୍ଛା, ଦେଖନ୍ତୁ ଏଇ କଥା, ଆପଣ ତ କ୍ଷତି ତ ଆପଣଙ୍କର ହବ।
ସେଇ କଥା ଆଜ୍ଞା, ଆପଣ ଭବାନୀ ବୁଝନ୍ତୁ, ବିଜେଡି ବିଜେପି ଭାଇ ଭାଇ।
ସିଏ ଯାହା ହଉ, ଗଡ଼ିଆ ଗଳି ଲୋକ
ହଁ
ସେଇଥିପାଇଁ ସିଏ ଯୋଉ 5000 ଯୋଉ ଲୋକ ପାଇଲେ, ଇଏ ବର୍ତ୍ତମାନ ସେଇ ଲିଷ୍ଟ ବର୍ତ୍ତମାନ ଦେବେ କେନ୍ଦ୍ରକୁ।
ହଁ ହଁ
ସେଇ ଯୋଉ ଭୁଲଟା ଏମାନେ ଇଏ ଯୋଉ ମନୁମେଣ୍ଟାଲ ମିଷ୍ଟେକ୍ କରିଛନ୍ତି
ଆପଣ ମୂଳ କଥା ହେଉଛି 5000 ଦିଅନ୍ତୁ କି 25,000 ଦିଅନ୍ତୁ, ବଡ଼ କଥା ନୁହଁ।
ଆଜ୍ଞା,
5000 ଚାଷୀଙ୍କ ହିତାଧିକାରୀ ସିଲେକ୍ସନରେ, ସେଇ ଭୁଲ ବର୍ତ୍ତମାନ ବିଜେପି କରିବ।
ଚାଷୀ ଚାହୁଁନାହିଁ ଯେ ଯେମିତି ଛତା ଜୋତା କମ୍ବଳ ହେଲା, ଆମକୁ କିଛି ପଇସା ଦେଲା ଆମେ ଭୋଟ ଦେବୁ।
ଆପଣ 17 ଟଙ୍କା ବି ଚାହୁଁନି, 17 ଟଙ୍କା ବି ଚାଷୀ ଚାହୁଁନି ଦିନକୁ।
ଆଉ ଦେଶର ଚାଷୀ, ଓଡ଼ିଶାର ଚାଷୀ ସେ କଥା ଚାହୁଁନାହିଁ। ଚାଷୀ ତା ହକଟାକୁ ସାବ୍ୟସ୍ତ କରିବାକୁ ଚାହୁଁଛି, ସେ ଫାସିଲିଟି ଚାହୁଁଛି।
ମତେ ମୁଁ କି ଫାସିଲିଟି
ଆଉ ଦିନକୁ 17 ଟଙ୍କା
ସେ ଚାହୁଁଛି ଯେ
ଆପଣ ଦେଇଛନ୍ତି?
ଆପଣ କାହିଁକି ଦେବା ପାଇଁ ଘୋଷଣା କଲେ?
4.5 ବର୍ଷ ପରେ ଆଚ୍ଛେ ଦିନ ଆଣିବେ?
ନା, ଦିନକୁ
ଧାନର ବିକ୍ରି ବଟା
ମୂଳ
17 ଟଙ୍କା ଦେବା ପାଇଁ ଆପଣ
ଟିକେ
ଷ୍ଟ୍ରକ୍ଚରଟା ହେଇନାହିଁ।
କାହିଁକି ଘୋଷଣା କଲେ?
ଉତ୍ପାଦନ ମୂଲ୍ୟର
ଆପଣ ଯାହା
କୋଉଠି ପାଇବ?
ଏମଏସପି ଦେଲେନି, ଦିନକୁ 17 ଟଙ୍କା ଦେଉଛନ୍ତି, ଆପଣ କହୁଛନ୍ତି ଆମେ ଚିନ୍ତିତ।
ଉପଯୁକ୍ତ। ଶୁଣନ୍ତୁ, ଚାଷୀ ସେଇ ଚାହୁଁଛି ଯେ ମୋତେ ସୁବିଧା ସୁଯୋଗ ମିଳୁ, ଉତ୍ପାଦିତ ସାମଗ୍ରୀର କ୍ରୟ ସୁବିଧା ମିଳୁ।
ହଁ ହଁ ହଁ
ଚାଷୀ ଆତ୍ମହତ୍ୟାକୁ ସରକାର ସ୍ୱୀକାର କରନ୍ତୁ, ଅମର ଲଡୁ ବାଣ୍ଟନ୍ତୁ ନାହିଁ।
ହଁ, ନାଇଁ, ଠିକ ଅଛି। ହଁ, ଠିକ ଠିକ ଠିକ।
ବିଜେଡ଼ିର ବିଧାୟକ ବିଧାୟିକା ମାନେ
ହଁ
ପ୍ରମେୟ ବିଧାନସଭାରେ କହିଲେ
ଅହଙ୍କାରୀ କି କହୁଛନ୍ତି ଚାଷୀକି ଅମର ଲଡୁ ବାଣ୍ଟି ଦିଅ, ଏକଥା କହିନାହାନ୍ତି ଆଜ୍ଞା ଆପଣ
ହଁ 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 ହଁ, ବିଲକୁଲ, ହଁ
ପ୍ରମେୟ ଆମେଲି
ଅଞ୍ଚଳରେ?
ବିଲକୁଲ।
ୟାର
ଆଚ୍ଛା, କିଏ ବେଶୀ ସେନ୍ସିଟିଭ ତାହେଲେ?
କ'ଣ ପାଇଁ ଏକଥା କୁହାହେଉଛି? କୋଉ ଅହଙ୍କାରରେ କୁହାହେଉଛି?
ବେଶୀ କିଏ ସେନ୍ସିଟିଭ ଟିକେ ଚାଷୀମାନଙ୍କ ପାଇଁ ସମ୍ବେଦନଶୀଳ?
ଶୁଣନ୍ତୁ ଭବାନୀ, ସେଇ ଯୋଉ ପ୍ରଶ୍ନ ଦେଲା ଛଞ୍ଚନ୍ତି
ସମୟ ଆଜି ବାଧ୍ୟ
ହଁ, ମୁଁ ଛନ୍ଦୁନି।
ବିଭିନ୍ନ ସମୟ।
କରିଛି ସବୁ ରାଜନୈତିକ ଦଳଙ୍କୁ ଚାଷୀଙ୍କ ପ୍ରତି ସମ୍ବେଦନଶୀଳ ହେବା ପାଇଁ।
ଶୁଣନ୍ତୁ, କଥାଟା ହଉଛି ଯିଏ ଯୋଉ ଷ୍ଟେଟ୍ରେ ଥିଲେ ଆପଣ ଦେଖିବେ। ମୁଁ ଆଉ ଥରେ କହୁଛି, ଉପାରେ ମନ୍ତ୍ରୀ ଯାହା କହିଥିଲେ ଏନଡିଏ ବାଲା ସେୟା କହିଲେ।
ହଁ ହଁ,
ଚାଷୀ ପ୍ରେମ କରି ବିଷ ଖାଇଛି, ଅମକ କରିଛି କଥା କହିଛନ୍ତି ନା?
କିନ୍ତୁ ଆପଣ ତାଙ୍କଠୁ ସମର୍ଥନ ନେଲେ।
ସମର୍ଥନ ନେଲୁ ମାନେ କ'ଣ ତାଙ୍କ ସେ ଠିଆ ହେଇ ପ୍ରଚାର କଲୁ ନା ତାଙ୍କୁ ଦଳ ଭୋଟ କଥା କହୁଛୁ?
ହଁ, ଆପଣ ମନା କଲେନି, ଆପଣ ମନା କଲେନି, ନାଇଁ ନାଇଁ
କଥା ହଉଛି ଲଢ଼େଇ ବିଜୁ ଜନତା
ସେ ମନା କାହିଁ କରିବେ?
ତମ ସମର୍ଥନ ଦରକାର ନାହିଁ, ତମେ
ଭଲ କାମଟେ କଲେ ଆମେ ତାକୁ ସହଯୋଗ ଦେବୁ,
ଶୁଣନ୍ତୁ,
ସମ୍ବେଦନଶୀଳ ଆମ ପାଇଁ ନୁହେଁ।
ଅସୁବିଧା କ'ଣ?
ଲଢ଼େଇଟା ମୁଁ କରିବାକୁ ଯାଉଛି। ଆପଣ କହୁଛନ୍ତି ବାଡ଼ି ଟାଣି ଧରୁନି, ମୁଁ ମନା କଲି ଯୁଦ୍ଧରେ।
ହଁ, ଏକୁଟିଆ ପାରିବେନି, ଏକଥା କୁହନ୍ତୁ ଯେ ଆମେ ପାରିବୁନି ଏକୁଟିଆ।
ଶୁଣ, ଯୁଦ୍ଧ ମେଣ୍ଟଟା
ଚାଷୀ କି ଅଗଣତାନ୍ତ୍ରିକ ଭାବରେ
ହଁ ହଁ, କୁହନ୍ତୁ।
ଲଢ଼େଇରେ ମୁଁ ଆପଣଙ୍କୁ ଗଲା କାଲି କହିଥିଲି, ରାମଚନ୍ଦ୍ର ଯେତେବେଳେ ଗଲେ ଲଢ଼ିବାକୁ ରାବଣ ସାଙ୍ଗରେ, ସେ ସୁଗ୍ରୀବକୁ ମନା କରିବେ ନା ବିଭୀଷଣ ଦରକାର କରିବେ?
ହଁ, ଆଚ୍ଛା,
ବିଭୀଷଣଟା ଦରକାର ନହେଲେ ରାବଣର ଠାକଟା କେହି କରିପାରିବେନି ଆଜ୍ଞା।
ତାହେଲେ ରାମଚନ୍ଦ୍ରଙ୍କର କନଫିଡେନ୍ସ ନାହିଁ, ହରେଇ ପାରିବେନି ରାବଣକୁ।
ନା ନା ନୋ କନଫିଡେନ୍ସ ନୁହଁ, ଆବଶ୍ୟକ ସାର୍, ଯୁଦ୍ଧ ରଣନୀତି ସେଇଟା।
ଆଚ୍ଛା,
ଆପଣ କାହାକୁ ସାଙ୍ଗରେ ନେଲେ କାହାକୁ ମାରିବେ, ଯଦି ନ ମାରିବେ ମାରିପାରିବେନି
ହଁ, ଯେ ଯଦି ଆପଣ ସେଇ ରଣନୀତିରେ ଲଢୁଛନ୍ତି ବିଜେଡି ସହିତ, ସେମାନେ, ହଁ, ସେମାନଙ୍କଠୁ ଫାଇଦା ପାଇବେ କି?
ଆଜ୍ଞା। ନା, ସେଇଟା ଲଢ଼ୁନାହୁଁ। ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ତେଣୁ ଦେଶର ମୂଳ କଥାଟା ବିଜୁ ଜନତା ଦଳ ଆମର ସାମ୍ବିଧାନିକ
ସେମାନେ ଚିନ୍ତା କରିବେ।
ଭବାନୀ ବାବୁ,
ହଁ
ଅଧିକାରକୁ ହନନ କରୁଛି, ଚାଷୀ କଥା କହିବାର ସୁଯୋଗ ନାହିଁ, ଚାଷୀ ଭୁବନେଶ୍ୱର ଆସିବ ନାହିଁ।
ଭବାନୀ ବାବୁ, ଓଡ଼ିଶାର ଚାଷୀ, ମୁଁ ଆଉ ଥରେ ଦୋହରାଇବା ପାଇଁ ଚାହିଁବି, ନାଇଁ, ଓଡ଼ିଶାର ଚାଷୀ ଆଜ୍ଞା ବୋକା ନୁହନ୍ତି।
ତେଣୁ ସ୍ୱାଭାବିକରେ ତାକୁ ମାନସିକ ଦୁର୍ବଳ କରିବା ପାଇଁ ଯାହା ରଣନୀତି ଦରକାର ତାହା କରିଛୁ। ଆଉ ଥରେ ଆପଣ ମୁଁ କହୁଛି, ଆମେ ଭୋଟ ପ୍ରକାର ନଥିଲୁ,
ସେ ସମୟ ଥିଲା।
ଓକେ,
ଆଗାମୀ ଦିନରେ ରହିବୁ ନାହିଁ। ଏଟା ବ୍ୟବସ୍ଥା ପରିବର୍ତ୍ତନ ବଲଡ଼ ରେଡ଼ି ହେବ, ବ୍ୟବସ୍ଥା ପରିବର୍ତ୍ତନ
ହଁ, ଆପଣ ତ ଏକାଠି ନୁହେଁ, ବ୍ୟବସ୍ଥା ପରିବର୍ତ୍ତନ କେମିତି କରିବେ
ନାଇଁ, ବ୍ୟବସ୍ଥା ପରିବର୍ତ୍ତନ ହବ।
ନା ସେ ଷ୍ଟ୍ରକ୍ଚର ଚାଲିଛି ଆଜ୍ଞା।
ପଶ୍ଚିମ ଓଡ଼ିଶାରେ? ଓକେ,
ନାଇଁ ଭବାନୀ ବାବୁ, ପରିବର୍ତ୍ତନ ହବ।
ଆମେ କୋଉଠି ବେଣ୍ଡ ହେଇନୁ, ଆମେ ବ୍ୟସ୍ତ ହଉନୁ ହଠାତ୍, ଆମର ତତ୍କାଳ ନାହିଁ।
ଆମେ ସେଇଭଳିଆ ଆପଣ ଓଡ଼ିଶା
ବିଜେଡି ହଟିଗଲା ଅମୁକ
କଂଗ୍ରେସ କହୁଛି ପରିବର୍ତ୍ତନ ହବ ଯଦି ଆପଣ ତାଙ୍କୁ, ହଁ, କେମିତି ହବ?
କଣ୍ଟେକ୍ସଟରେ ନାଇଁ, ବ୍ୟବସ୍ଥା ନିଶ୍ଚୟ ପରିବର୍ତ୍ତନ ହବ। ମୁଁ କାହିଁ କହୁଛି, ତିନୋଟି ଷ୍ଟେଟ୍ରେ ଯେଉଁ ଆପଣ ଦେଖିବେ, ସେଠି ବି ଯଦି ଆପଣ ଷ୍ଟେଟ୍ ୱାଇଜ୍ ଯିବେ, ସବୁ ଚାଷୀ ଯେ ଏକାଠି ହେଇକି ସେମାନେ ଫେସ୍ କରିଥିଲେ ନିର୍ବାଚନକୁ ବା ତାଙ୍କର ଦାବି ରଖିଥିଲେ ସେୟା ନୁହେଁ।
ହଁ ହଁ
କିନ୍ତୁ ଚାଷୀଙ୍କୁ ଯେଉଁ ସରକାର ଭାବୁଛନ୍ତି ବୋକା, ସେ ଦିନ ଗଲାଣି। ଆଜିର ଦିନରେ ଚାଷୀ ଠିକ ବୁଝିଛନ୍ତି ଯେ ଯୋଉ ଦଳ ଯାହା ଦଉଛନ୍ତି, ଯାହା ପ୍ରତିଶ୍ରୁତି ଦଉଛନ୍ତି, ନିର୍ବାଚନୀ ପ୍ରତିଶ୍ରୁତି ମାନେ ପାଳନ କରିବା ପାଇଁ ସେମାନେ ଏକରକମ ବାଧ୍ୟ ହେବେ। ଆଉ କଂଗ୍ରେସ ସେଥିପାଇଁ ଗୋଟେ ଷ୍ଟେପ୍ ଆଗରେ ଏଇଥିପାଇଁ ରହିଛି ଯେ ଆମେ କର୍ଣ୍ଣାଟକରେ କହିଲୁ, କରିକି ଦେଖେଇଲୁ, ପଞ୍ଜାବରେ କହିକି କଲୁ, କରିକି ଦେଖେଇଲୁ।
50 ବର୍ଷ ହେଲା କଂଗ୍ରେସକୁ ଲୋକ ଦେଖିଛନ୍ତି।
ସେଇଥିପାଇଁ ଟିକେ ରହିଯାଆନ୍ତୁ ଭାଇ, ଟିକେ ରହିଯାଆନ୍ତୁ।
ଚାଷୀ ଯଦି ଆଜି ଦୁର୍ଗତିରେ ପଡ଼ିଛି, କଂଗ୍ରେସ ପା ଦାୟୀ।
ଆପଣ 50 ବର୍ଷକୁ 50 ଦିନ ସମୟ ମାଗିଥିଲେ, ହେଇପାରିଲାନି।
ଓ ତାକୁ ଦେଖିକି ଆପଣ ଓଡ଼ିଶାରେ ଲାଗୁ କରିବାକୁ ଚାହୁଁଛନ୍ତି।
ଇଏ ଗୋଟେ ଦୁଇଟା ଜାଗାରେ ବାଇ ଡିଫଲ୍ଟ କୋଉଠି ସରକାର ହେଲା, ଆପଣ କହୁଛନ୍ତି କ'ଣ ନା ଆମେ ଆଗରେ ଅଛୁ।
କର୍ଣ୍ଣାଟକ ପଞ୍ଜାବରେ କଲା ପରେ ଆମେ ଯୋଉ ତିନୋଟି ଷ୍ଟେଟ୍ରେ, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ ଆମେ ଯୋଉ ନିର୍ବାଚନ ପ୍ରତିଶ୍ରୁତି ଦେଲୁ, କରିକି ଦେଖେଇଲୁ, ସେଥିପାଇଁ ଲୋକ ଗ୍ରହଣ କଲେ।
13 ଟଙ୍କା ବି ଆକାଉଣ୍ଟକୁ ଯାଉଛି, 13 ଟଙ୍କା ଆକାଉଣ୍ଟକୁ ଯାଉଛି, 13 ଟଙ୍କା ଆକାଉଣ୍ଟକୁ ବି ଯାଉଛି,
ଆଉ ଏବେ ଓଡ଼ିଶାରେ ସେୟା ହିଁ ହବ।
ଆଗରୁ ଯୋଉ
ଆଉ ଆମେ
ଆକାଉଣ୍ଟକୁ 13 ଟଙ୍କା ବି ଯାଉଛି।
ପ୍ରତିଶ୍ରୁତି ସବୁ କଂଗ୍ରେସ ଦେଇଥିଲା ସେ
ଆଗୁଆ ପଇସା ଦଉନୁ।
ନାଇଁ ନାଇଁ, 13 ଟଙ୍କା ଆକାଉଣ୍ଟକୁ ବି ଯାଉଛି।
କୁଆଡ଼େ ଗଲା?
ନାଇଁ, ଆମେ ଆଗରୁ ପଇସା ଦଉନୁ ପରା। ଆମେ 5000 2000 ଆଗରୁ ଦଉନୁ ଭୋଟ କିଣିବା ପାଇଁ ପ୍ରୟାସ କଂଗ୍ରେସ କରୁନି।
ମଧ୍ୟପ୍ରଦେଶରେ ତ ଆକାଉଣ୍ଟକୁ 13 ଟଙ୍କା ବି ଯାଉଥିବାର ଦେଖିବାକୁ ମିଳିଛି।
କ୍ଷମତାକୁ ଆସିବ, ଆମେ କରିକି ଦେଖେଇବୁ।
ଓକେ, ସୁତର ଦାସ।
ଲାଞ୍ଚ ଦେବାର ପ୍ରୟାସ କଂଗ୍ରେସ କରୁନି।
ନାଇଁ ନାଇଁ, ସେଇ ଆକ୍ଚୁଆଲି ଯାହା କହୁଛନ୍ତି ସେୟା।
ହଁ
ଆମେ 13 ଟଙ୍କା 17 ଟଙ୍କା ଯେଉଁ ଦେଇଛନ୍ତି ବା ଏମାନଙ୍କ ମଧ୍ୟ ଯେଉଁ କାଳିଆ, ଆପଣ ଇଆଡ଼େ କାଳିଆ ଦିଆଯାଉଛି।
ହଁ ହଁ ହଁ
ଏଇଥର ମୁଁ ଗଲାବେଳେ ଦେଖିଲି ପ୍ରଥମ ଥର ପାଇଁ
ଏଥର ମହାରଥୀ ନିରଞ୍ଜନ ପୂଜାରୀ
ହଁ
ମୋ ଗାଁରେ ଯିବାକୁ ଥିବା ମୁଖ୍ୟ ରାସ୍ତା କଡ଼ରେ ମଦ ଦୋକାନ, ରାତିରେ ମଦ, ସେଠି ମଦ ବିକ୍ରି।
ହଁ, ହୁଁ,
କାଳିଆ ହେଲା ଦିନଠୁ ମୁଁ କହୁଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ମଦ କନଜମ୍ପସନ୍ କେତେ ବଢ଼ୁଛି, ଆପଣ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଆଣିକି ମୁଁ ଭାବୁଛି ଆପଣଙ୍କ ଚ୍ୟାନେଲ୍ ପ୍ରସାର କରିବା ଉଚିତ।
ଓକେ।
ଏଇ ପଇସାର ମଦ ସହିତ କି ସମ୍ପର୍କ ଅଛି ଆପଣ ଜାଣିପାରିବେ।
ଆଚ୍ଛା, ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଆପଣ ପୁରା କୁଆଡ଼େ ଗେମ୍ ଚେଞ୍ଜର ହେବେ, ଆପଣ ବି କହୁଛନ୍ତି ହଁ ଗେମ୍ ଚେଞ୍ଜର ହବୁ ନିର୍ବାଚନ ସମୟରେ। କାହାକୁ ଗେମ୍ ଚେଞ୍ଜ, ଆପଣ
କାହିଁ ଆପଣ ଏଇ ଯୋଉ କଥା ମତେ କହୁଛନ୍ତି, ଆମେ ମଧ୍ୟ ବିଜେପି ବିରୁଦ୍ଧରେ, ଏବେ ବିଜେପି ବିରୁଦ୍ଧରେ, କିନ୍ତୁ ବିଜୁ ଜନତା ଦଳ ଯେହେତୁ ଚାଷୀ, ମୁଁ କହୁନାହିଁ, ଯୋଉ ଚାଷୀମାନେ ବାରମ୍ବାର ପୋଲିସ ଧକ୍କା ତଣ୍ଟିଆ ଖାଇ ଗାଁକୁ ଯାଇଛନ୍ତି ତାଙ୍କ ପରିଭାଷା କହୁଛି। ମୁଁ ନେତା ହିସାବରେ କୋଉ ନବୀନ ବିରୋଧ କର, ବିଭିନ୍ନ ସମୟରେ ଯୋଉ ଗାଁ ଲୋକ ବିଜେଡିକି ଭୋଟ ଦିଅନ୍ତି ସେ ଆମ ସାଙ୍ଗରେ ଆସିଥିଲେ, ଇଏ ତାଙ୍କ ହଂସପାଳ ଧକ୍କା ମାଇଲେ, ଖୋର୍ଦ୍ଧାରେ ମାଇଲେ, ରାତିରେ ଘରୁ ଉଠେଇଲେ, ସିଏ ନିଜେ କହୁଛନ୍ତି ଆମେ ଏଥର ବିଜେଡି ଭୋଟ ଦଉନି। ସାଧାରଣ ଚାଷୀ ଯେ ଭୁବନେଶ୍ୱର ଆସିଥିଲେ, ବାରମ୍ବାର ଫେରିଛନ୍ତି, ତାଙ୍କ ମନର ଭାଷା ହଉଛି ଆମେ ଆଉ ଯାହା କଥା
ସେ କହୁଛନ୍ତି ନା ନା, ଶେଷଦେବ ନନ୍ଦଙ୍କ ଭଳିଆ ନବନିର୍ମାଣ କୃଷକ ସଂଗଠନର ଚାଷୀ ଦରକାର ନାହିଁ ଆମକୁ, ପଶ୍ଚିମ ଓଡ଼ିଶାର ଚାଷୀ ଆମ ଉପରେ ଖୁସି।
ଚାଷୀ ବିଜେଡି କରିବେ ଆଜ୍ଞା, ପଶ୍ଚିମ ଓଡ଼ିଶା ଚାଷୀଙ୍କର ଆମଠୁ ଆହୁରି ବୈଚାରିକ ମଜବୁତ, ଆହୁରି ସେମାନେ ବହୁତ ଭଲ କଥା କହୁଛନ୍ତି।
30 ଲକ୍ଷ ଲୋକ
ଆଉ ଆପଣ ଯୋଉ କଥା କହିଥିଲେ ପଶ୍ଚିମ ଓଡ଼ିଶା ଚାଷୀ ଆମେ କେବେ କନଫର୍ମ ନାହିଁ, ବିଭିନ୍ନ ସମୟରେ ଲିଙ୍ଗରାଜ ଆସିଛନ୍ତି, ଅଶୋକ ଆସିଛନ୍ତି, ଆମେ ସାଙ୍ଗ ହେଇ ଅଛୁ, ରବି ଦାସ ସାଙ୍ଗରେ କଥାବାର୍ତ୍ତା ହେଇଛୁ, ଆମର କେବେ ବୈଚାରିକ
ଯଦି ଆପଣ ଏକାଠି ତାହେଲେ ସେଦିନ କେମିତି ସଫଳତା ହାସଲ କଲେ ବିଜୁ ଜନତା ଦଳ ସରକାର?
ରାସ୍ତାରେ ଶୋଇପଡ଼େ ମାନେ ନାହିଁ,
ସେଠି କେମିତି ଲକ୍ଷ ଲକ୍ଷ ଚାଷୀ ହିତାଧିକାରୀ ସାମିଲ ହେଲେ, କାଳିଆ ଯୋଜନାରୁ ଟଙ୍କା ନେଲେ?
ସେଟା ବିଜେଡି ସମାବେଶ କାଳିଆ ବୋର୍ଡ ମରା ହେଇଛି। ଆପଣ ଯୋଉ ଚାଷୀ
ସମଗ୍ର ରାଜ୍ୟର 30 ଲକ୍ଷ ଲୋକ
ସମାବେଶ କାଳିଆ ସାଇନ ବୋର୍ଡ ମରା ହେଇଛି।
ମୁଁ ସେ କଥା ପଚାରୁଛି,
ତାଙ୍କର
ସେମାନେ କେହି ବିରୋଧ କରୁନାହାନ୍ତି ତ? ନାଇଁ ନାଇଁ, ଠିକ ଅଛି, ନିଅନ୍ତୁ।
ଅର୍ଥ କାହିଁ ନେବେନି?
ହଁ, ତାହେଲେ ଆପଣ କାହିଁକି ମନା କରୁଛନ୍ତି ନେବା ପାଇଁ? ନବନିର୍ମାଣ କୃଷକ ସଂଗଠନ ରାଜି
ଯାହା ଆପଣ ଅନ୍ୟମାନେ କହୁଛନ୍ତି, ଆମର ବେସିକ କଥା ତମ ବିଲକୁ ପାଣି ଦେଲ ନାହିଁ, କୋଲ୍ଡ ଷ୍ଟୋର କଲ ନାହିଁ, ଗୋଦାମ ଘର କଲ ନାହିଁ, ମଣ୍ଡି କଲ ନାହିଁ, ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି କଲ ନାହିଁ। ବିଜୁ ପଟ୍ଟନାୟକ ସ୍ୱପ୍ନ ନେଇକି ବିଜେଡି ବାଲା ବହି ଲେଖି ହଜାରେ ଷ୍ଟାଚୁ କଲେଣି। ବିଜୁ ପଟ୍ଟନାୟକ କଲେ 16ଟା ଆଖୁ କଳ କଳ, ଇଏ ଓଟିଏମ୍ ଖାଇଦେଲେ, କୋଣାର୍କ ଟିଭି ଖାଇଦେଲେ, ସବୁ ଖାଇସାରି ତିର୍ତ୍ତୋଲ ଝୋଟା କଳଠୁ ଆରମ୍ଭ କରିକିରି କୋଣାର୍କ ଚଣ୍ଡିଖୋଲ କେତେ ଶିଳ୍ପ ବର୍ବାଦ କରିଛନ୍ତି। ଗୋଟିଏ ଆଖୁ କଳ ହେଇଥିଲା ବଡ଼ମାରେ, ତାକୁ ଦେବୀ ମିଶ୍ର।
ଆପଣଙ୍କୁ କଣ ଲାଗୁଛି ଯେ ଆଗାମୀ ରଣନୀତି ଯେତେବେଳେ ଆପଣ ତିଆରି କରିବେ ଯେ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ୟାକୁ କେତେ ଦୂର ପୂରଣ କରାଯାଏ?
ଯାହା ରବିବାବୁ କହିଲେ, ଅନ୍ୟମାନେ କହିଲେ, ଚାଷୀ ଧୀରେ ଧୀରେ ବୁଝିଲେଣି। ଆଗରୁ ଯୋଉ ନେତାମାନେ ଭାବୁଥିଲେ କର୍ପୋରେଟରୁ କୋଟି କୋଟି ଟଙ୍କା ଆଣିବେ, ଆକୁ ନିବି କୁହାଟ ପ୍ୟାଣ୍ଟ 200 ଭୋଟ।
ପଶ୍ଚିମ ଓଡ଼ିଶାର ଚାଷୀ ବୁଝିଲେଣି କି ଶ୍ରୀଯୁକ୍ତ ସରୋଜ?
ଆପଣ ବୁଝିଥିଲେ
ପ୍ରକୃତରେ ସମସ୍ୟା କେଉଁଠି?
ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଗୋଟେ କଥା ସ୍ପଷ୍ଟ ବୁଝିଛି ଯେ କେନ୍ଦ୍ର ଓ ରାଜ୍ୟରେ ଯେଉଁମାନେ ଶାସନ କରୁଛନ୍ତି ସେମାନେ ଚାଷୀଙ୍କୁ ଠକେଇ ଦେଇଛନ୍ତି। ଏ ଯେଉଁ କାଳିଆ ଆଉ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ ମୂଳ ଚାଷର ଯେଉଁ ସଙ୍କଟ ରହିଛି, ଚାଷୀର ଆୟ କେମିତି ବଢ଼ିବ, ଚାଷୀର ଉତ୍ପାଦିତ ଦ୍ରବ୍ୟ କେମିତି ଉପଯୁକ୍ତ ମୂଲ୍ୟ ମିଳିବ, ସେ ସମ୍ପର୍କରେ କୌଣସି ବିଧି ବ୍ୟବସ୍ଥା ସେଠି ନାହିଁ। ଏବଂ ଯେଉଁ କାଳିଆ ଏବଂ ପ୍ରଧାନମନ୍ତ୍ରୀ ନିଧି ଯୋଜନାରେ ଯେଉଁ ଆର୍ଥିକ ସହାୟତା ଦିଆହେଉଛି ସେଇଟା ସତରେ ଚାଷ କାମରେ ଲାଗିବ କି ନ ଲାଗିବ ତା ପାଇଁ କୌଣସି ଢାଞ୍ଚାଗତ ବ୍ୟବସ୍ଥା ସେଠି ନାହିଁ। ଠିକ୍ ସେମିତି ଭୂମିହୀନଙ୍କ ପାଇଁ ଯେଉଁ କୁକୁଡ଼ା ଛେଳି ଚାଷ ପାଇଁ କୁହାହେଉଛି, କୁକୁଡ଼ା ଛେଳି ଚାଷ ହେବ କି ନ ହେବ ତା ପାଇଁ ଗୋଟେ ଢାଞ୍ଚାଗତ ବ୍ୟବସ୍ଥା ନାହିଁ। ଏଇଟା ଗୋଟେ ନିର୍ବାଚନୀ ଲାଞ୍ଚ ଏବଂ ଲଲିପପ୍। ଆମର କାମ ହେଲା ଚାଷୀଙ୍କୁ ତୁଳନାତ୍ମକ ଚିତ୍ର ଦେବା, ବିଭିନ୍ନ ଦଳ କେଉଁ ପ୍ରକାର ପ୍ରତାରଣା କରି ଆସୁଛନ୍ତି ଚାଷୀମାନଙ୍କ ପ୍ରତି। ଆଉ ଆମେ ପ୍ରସ୍ତୁତ ହେଉଛୁ ପ୍ରକୃତରେ ଯେ ନିର୍ବାଚନ ସମୟରେ ଏଇ ଦଳମାନଙ୍କୁ ଆମେ ପ୍ରତ୍ୟୁତ୍ତର ଦେବୁ, ପ୍ରଶ୍ନ କରିବୁ, ସେମାନେ ଗାଁ ଗାଁରେ ପ୍ରଶ୍ନର ସମ୍ମୁଖୀନ ହେବେ। ଅନ୍ୟପଟେ ନିର୍ବାଚନ ପରେ ଯେଉଁ ମୂଳ ଦାବି ଗୁଡ଼ାକ ଯେହେତୁ ଏମାନଙ୍କ ଦ୍ୱାରା ପୂରଣ ହେବ ନାହିଁ ବୋଲି ସ୍ପଷ୍ଟ ହୋଇଯାଇଛି କେନ୍ଦ୍ରର ବଜେଟ୍ ଏବଂ ରାଜ୍ୟର ବଜେଟ୍ ପରେ, ତେଣୁ ଆମର ଲଢ଼େଇ ଆଗାମୀ ଦିନ ପାଇଁ ଲମ୍ବା ଗୋଟେ ରାସ୍ତା ରହିଛି, ପୁଣି ଗୋଟେ ଲମ୍ବା ଲଢ଼େଇ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛୁ।
ଓକେ, ସୁତ ରବି ଦାସ, ମୁଁ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି ଯେ ଆଗାମୀ ଦିନରେ ପ୍ରକୃତରେ ଚାଷୀ ଏକ ନିର୍ଣ୍ଣାୟକ ଭୂମିକା ନେବେ କି ଆପଣଙ୍କୁ ଲାଗୁଛି? କାରଣ 80% ଚାଷୀ ଯାହାକୁ ଭୋଟ ଦେବେ ସିଏ ସରକାର ଗଢ଼ିବ, ନହେଲେ ବେଡ଼ି କାନ୍ଧେଇକରି ଘରକୁ ବି ଯିବ। ଏକଥା ଚାଷୀ ସଂଗଠନ ବି କହୁଛନ୍ତି।
ନାଇଁ, ସତ। ଗତ ଥରକ ଗତ ଥର ନରେନ୍ଦ୍ର ମୋଦି ଯେଉଁ ସରକାର କଲେ ସେଥିରେ ସର୍ବାଧିକ ସମର୍ଥନ ଥିଲା ଚାଷୀମାନଙ୍କଠୁ, କିନ୍ତୁ ଏଥର ମଧ୍ୟ ସେୟା ହବ।
ଓଡ଼ିଶାରେ ସେୟା ହବ କି?
କିନ୍ତୁ ତା ଅର୍ଥ ନୁହଁ ଯେ ଚାଷୀ ଆନ୍ଦୋଳନ ସେଠି ବନ୍ଦ ହେଇଯିବ। ଆପଣ କାହିଁକି ଧରୁଛନ୍ତି ଚାଷୀ ଆନ୍ଦୋଳନ ପାଇଁ, ଚାଷୀ ସମସ୍ୟା ପାଇଁ ଏଇଟା ଶେଷ ନିର୍ବାଚନ ବୋଲି ମୁଁ କିଛି ବୁଝିପାରୁନି। ଅଳ୍ପ ଏକ ସନ୍ତୁଷ୍ଟ ଶ୍ରେଣୀକି ଦେଇକି ସେ ମଦ ଦୋକାନକୁ ଦେବା ପାଇଁ ଦଉଛନ୍ତି ନା ତା ପ୍ରକୃତରେ ଚାଷର ଉନ୍ନତି ପାଇଁ ଦଉଛନ୍ତି କି ନା କୃଷକର କୃଷିର ଉନ୍ନତି?
ରାହୁଲ ଗାନ୍ଧୀ ଆଉ କିଛି ଦିନ ପରେ ଓଡ଼ିଶା
ଆସୁଛନ୍ତି, 2000 ଟଙ୍କା ପେନସନ କରିଥାନ୍ତେ।
କଣ ପ୍ରତିଶ୍ରୁତି, ନୂଆ ପ୍ରତିଶ୍ରୁତି କଣ ମିଳିବ? କାରଣ ଆପଣ ଦାବି ଯାହା ନୁହେଁ ତାଠୁ ଅଧିକ ପ୍ରତିଶ୍ରୁତି ଦେଇଦେଲେଣି।
ଦେଖନ୍ତୁ ଭବାନୀ ବାବୁ, ଆମେ ଦେଶର 15 ଜଣ ଉଦ୍ୟୋଗପତିଙ୍କୁ 3 ଲକ୍ଷ କୋଟି ଟଙ୍କାର ଋଣ ଛାଡ଼ କରିଦେଇ ପାରିବା, ଚାଷୀଙ୍କୁ ଆମେ ଋଣ ଛାଡ଼ କରିପାରିବାନି?
ଆଚ୍ଛା, ଚାଷୀ ଋଣ ଛାଡ଼ କରିଦେଲେ କଣ ସମସ୍ୟାର ସମାଧାନ?
ସମାଧାନ ହେବ ନାହିଁ। ସେଥିପାଇଁ ଆମେ ତା ସହିତ 2600 ଟଙ୍କା ତ ଏମଏସପି ସେଇଥିପାଇଁ କୁହାଗଲା, ସେଇଥିପାଇଁ ତ ଆମେ କହିଲୁ 5 ବର୍ଷ ଆର୍ଥିକ ସହାୟତା ଦେବୁ, ସେଇଥିପାଇଁ ତ କହିଲୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଆମେ ଫୁଡ ପ୍ରୋସେସିଂ ୟୁନିଟ୍ ହବ, ସେଇଥିପାଇଁ ତ କହିଲୁ ଅଭାବୀ ବିକ୍ରିର ଚାଷୀ ସମ୍ମୁଖୀନ ହେଉଛନ୍ତି ସେମାନଙ୍କର ସମସ୍ୟାର ସମାଧାନ କରାଯିବ, ଇରିଗେସନ ଫାସିଲିଟି କରାଯିବ, ଜଳସେଚନ ହେଇପାରୁନାହିଁ।
ଆଉ ଏକ ସମସ୍ୟା ସୃଷ୍ଟି କରିବ। ପ୍ରଶାନ୍ତ ଶତପଥୀ, ଇଏ ଆନ୍ତରିକତା ନା ବାଧ୍ୟବାଧକତା?
ବିଲକୁଲ ଆନ୍ତରିକତା। ଆମେ ଯେତିକି କରିଥିଲୁ ବର୍ତ୍ତମାନ ସେତିକି ଜାଗାରେ ଅଟକିକି ରହିଛି, ଫୁଲ ଷ୍ଟପ୍ ପଡ଼ିଯାଇଛି 2000 ମସିହାରୁ। 2019 ମସିହାରେ ଆମେ ପୁଣି ଆଉ ଥରେ ଆମେ ଆରମ୍ଭ କରିବୁ ଆଉ ଗୋଟେ ବାକ୍ୟ
ଭୋଟ ଚାଷୀଙ୍କର।
ଆପଣ ବୁଝିନାହାନ୍ତି, 56 ବର୍ଷ ଶାସନ କଲା ଭିତରେ ଚାଷୀ ସମସ୍ୟାକୁ ସମାଧାନ କରିବା ପାଇଁ ନା, ଏମାନେ ସୁଯୋଗ ପାଇଲେ ନାହିଁ।
ଛାତି ବି ଦେଖିବାକୁ ପଡ଼ିବ ଚାଷୀଙ୍କ।
ଯଦି ଚାଷୀ ଆଜି ଆତ୍ମହତ୍ୟା କରୁଛି, ଚାଷୀ ଆଜି ବେରୋଜଗାରୀ ବେକାରୀ ଭିତରେ ଯଦି ପଡ଼ିଛି, ଜମି ଯେତିକି ଆଜି ଜଳ ମାଡ଼ି ପାରୁନାହିଁ, ଏହା ପାଇଁ ତ କଂଗ୍ରେସ ଦଳ ହିଁ ଦାୟୀ, କଂଗ୍ରେସ ନେତୃତ୍ୱ ହିଁ ଦାୟୀ।
ଆପଣ ଆପଣ ପୁରା ଆଚ୍ଛେ ଦିନ
ଯେହେତୁ ଲମ୍ବା ସମୟ ଶାସନ କରିଛନ୍ତି, ଆଜି କହୁଛନ୍ତି ଆମେ ଏଇଥର ଆସିଲେ ଆମେ ବଢ଼େଇବୁ।
ଓକେ।
ବଢ଼େଇବାକୁ ଆଗରୁ ମନା କିଏ କରିଥିଲା?
ଆପଣ ଜଳସେଚନ ପାଇଁ କ'ଣ
2930 ଟଙ୍କା ଏପର୍ଯ୍ୟନ୍ତ ଆପଣ ବଢ଼େଇଲେନି।
ତମକୁ ବଢ଼େଇବା ପାଇଁ ଆଗକୁ କିଏ ମନା କିଏ କରିଥିଲା?
ଲାଷ୍ଟ ରିଆକ୍ସନ।
ବେକାର ଯୁବକ ଆଜ୍ଞା, ବର୍ଷକୁ 2 କୋଟି ନିଯୁକ୍ତି ଆପଣ ସୃଷ୍ଟି କରିବାକୁ କହିଥିଲେ।
ଅଶୀ ପ୍ରତିଶତ ଚାଷୀ ଯାହାକୁ ଭୋଟ ଦେବେ ସେ ସରକାର ଗଢ଼ିବ, ନହେଲେ ବେଡ଼ି କାନ୍ଧରେ ବୋହିକି ଯିବ।
2 କୋଟି ସୃଷ୍ଟି କଲାନି, ବର୍ଷକୁ 2 କୋଟିର ବେରୋଜଗାରୀ ସୃଷ୍ଟି କଲେ।
କିଏ ପ୍ରକୃତରେ ବେଡ଼ି କାନ୍ଧରେ ପକେଇକି?
ଆମେ ଏକଥା ଗାଁ ଗଣ୍ଡାରେ ବାରମ୍ବାର ଚାଷୀ ଚାଷ କଥା କହିବ ଯିଏ ଦିଲ୍ଲୀ ଭୁବନେଶ୍ୱର ଗାଦିରେ ବସିବ ସିଏ।
କାନ୍ଧରେ ବେଡ଼ି କିଏ ବାନ୍ଧିବ କୁହନ୍ତୁ ଆଗ।
ଯଦିଓ ଆମେ ଭୋଟ ପନ୍ଥୀ ସଂଗଠନ ନୁହଁ, ଭୋଟ କଥାରେ ବିଶ୍ୱାସ କରୁନାହିଁ।
ମାନେ ଚାଷୀ ଚାହିଁଲେ ଆପଣ କେନ୍ଦ୍ରରେ ବସେଇବେ, ନହେଲେ ରାଜ୍ୟ ସରକାର କ୍ଷମତା।
ପ୍ରମାଣ ହେଲା ତିନିଟା
ମତେ କୁହନ୍ତୁ ଯେ କଂଗ୍ରେସ ଆଉ ବିଜେପି କାହା ଭିତରକୁ ଆପଣ ରାଜ୍ୟରେ ବସେଇବେ, କାହାକୁ ଆପଣ କେନ୍ଦ୍ରରେ ବସେଇବେ? ନିଷ୍ପତ୍ତି ନେଇଛନ୍ତି।
ମୁଁ ଆପଣଙ୍କୁ ପରଦିନ ମଧ୍ୟ ବିତର୍କରେ କହିଥିଲି, ଯୋଉମାନେ ଚାଷୀର ମୂଳ କଥାକୁ
ଆପଣ ମୋର ମୂଳ ପ୍ରଶ୍ନକୁ ଏଡା ଯାଆନ୍ତୁନି।
ନା, ମୁଁ କାହିଁ ପକ୍ଷଭୁକ୍ତ କିଏ?
କାହାକୁ ଆପଣ କେନ୍ଦ୍ରରେ ବସିବାକୁ ଚାହିଁବେ? କାରଣ ନୈତିକ ସମର୍ଥନ ଦି ଜଣ ଦେଇଛନ୍ତି।
ଯୋଉମାନେ ଚାଷୀ କି ସେଣ୍ଟର ପଏଣ୍ଟ ରଖିବେ, ତା ମୂଳ ପ୍ରସଙ୍ଗକୁ ପୂର୍ଣ୍ଣାଙ୍ଗ ସମସ୍ୟାକୁ ସମାଧାନ କରିବେ, ତା ପ୍ରାଇସ୍ କଥା କହିବେ।
କେନ୍ଦ୍ରରେ ବସିବ, କିଏ ରାଜ୍ୟରେ ବସିବ? ଆପଣ କୁହନ୍ତୁ ନା, ମତେ ବୁଲେଇ ବଙ୍କେଇ କୁହନ୍ତୁ, ମୁଁ ନା, କାହିଁକି?
ନା, ଭୁଲେ ନା, ମୁଁ ଭାଇ
Why not?
ଯୋଉମାନେ ଚାଷୀର ପ୍ରସଙ୍ଗକୁ ଶୀର୍ଷରେ ରଖିବେ, ବେଶୀ କମିଟମେଣ୍ଟ ଦେବେ, ଲାଗିବ ଉତ୍ତର
କମିଟମେଣ୍ଟ ଦେଇ, ଯିଏ କମିଟମେଣ୍ଟ ଦବ ପୂରଣ କରୁ କି ନ କରୁ, ଯିଏ କମିଟମେଣ୍ଟ ଦବ, ତାହେଲେ ତ କଂଗ୍ରେସ ମାଳ ମାଳ କମିଟମେଣ୍ଟ ଦେଇ ସାରିଲାଣି ୟା ଭିତରେ।
ପୂରଣ କରିଛୁ। କରିକି ଦେଖେଇଛୁ।
ଶୁଣନ୍ତୁ ନାହିଁ, ସେଟା ଚାଷୀଙ୍କ କୋର୍ଟରେ ବିଚାର ହବ।
ଚାଷୀଙ୍କୁ ଆମେ ଖାଲି commitment କରିନୁ।
ଆମର ଉପଦେଷ୍ଟା ରବି ଦାସ ଯାହା କହିଛନ୍ତି, ମୁଁ
ସେମିତି ଭୋଟ ପାଇଲେ
ଓକେ, ଠିକ ଅଛି।
ଆଉଥରେ କହୁଛି, ଚାଷୀର ବିଚାର କରିବା ଶକ୍ତି ଅଛି।
10 ଦିନ ଭିତରେ କରିବୁ commitment ଦେଇଥିଲୁ, 2 ଦିନ ଭିତରେ କରିକି ଦେଖେଇଲୁ।
ଚାଷୀ ସମସ୍ତଙ୍କୁ ପରଖୁଛି, ଦେଖୁଛି ଏବଂ ଚାଷୀର ପରଖରେ ଚାଷୀ
ଲାଷ୍ଟ କମେଣ୍ଟ ଅତି ଶୀଘ୍ର କୁହନ୍ତୁ, କମିଟମେଣ୍ଟ ମାଷ୍ଟର କିଏ, କଂଗ୍ରେସ ନା ବିଜେପି? ବିଜେଡି ତ କମିଟମେଣ୍ଟ ମାଷ୍ଟର ନୁହେଁ ବୋଲି ଆପଣ କହୁଛନ୍ତି। ଏ ଦୁଇ ଜଣଙ୍କ ଭିତରୁ
ବିଜେପି ବି କମିଟମେଣ୍ଟ ଫେଲ୍ କରିଛି, କଂଗ୍ରେସ ଫେଲ୍ କରିଛି। ଆଉ ଯିଏ ବେଶୀ ବିଶ୍ୱାସ କରିବ, ଏଥର ବିଚାର କରିବେ।
ଓକେ, ଠିକ ଅଛି।
ସ୍ୱାମୀନାଥନ କମିଟି କଂଗ୍ରେସ ଫେଲ୍ କରିଛି।
ଦେଖିବା କଥା ନିର୍ବାଚନରେ ପ୍ରକୃତରେ ଚାଷୀ ଏକ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି କି ନାହିଁ ଏବଂ ଗେମ୍ ଚେଞ୍ଜର ଭୂମିକା ଚାଷୀ ନେଉଛନ୍ତି କି ନାହିଁ, ତା ନିର୍ବାଚନ ଫଳାଫଳ ହିଁ ସାବ୍ୟସ୍ତ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଶ୍ରୀଯୁକ୍ତ ଗୌତମ ରାୟ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ସରୋଜ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରି ଆସିଛି ଏବଂ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।